ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ, ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ। ଆଜି ହେଉଛି ଏକ ପବିତ୍ର ଦିବସ, ପ୍ରଭୁଙ୍କର ବାମନ ଅବତାର, ବାମନ ଜନ୍ମ। ସ୍ୱତନ୍ତ୍ର ଭାବରେ ଯେଉଁ ବାମନକୁ ଆମେ ରଥ ଉପରେ ଦେଖି ପୁନର୍ଜନ୍ମ ହେଇନଥାଏ ବିଶ୍ୱାସ ଅଛି। ଆଜି ସେଇ ବାମନ ଅବତାର, ବାମନ ଜନ୍ମ ଦେଖିବା ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କର ଗହଳି। ସମସ୍ତେ ନିଷ୍ଠାର ସହିତ ଆସିଛନ୍ତି, ଉପବାସ ମଧ୍ୟ, କାରଣ ଆଜି ହେଉଛି ଦ୍ୱାଦଶୀ। ଏ ଦ୍ୱାଦଶୀ ବ୍ରତକୁ ବା ଦ୍ୱାଦଶୀକୁ ମଧ୍ୟ ପାଳନ କରନ୍ତି, ଦ୍ୱାଦଶୀ ଦିବସକୁ, ଦ୍ୱାଦଶୀ ତିଥିକୁ ପାଳନ କରିଥାନ୍ତି ଭଗବାନଙ୍କ ଉଦ୍ଦେଶ୍ୟରେ। ତେଣୁ ଅନେକ ଭକ୍ତ ଅପେକ୍ଷା କରିଛନ୍ତି ଅନୁଭୂତି ବିଶ୍ୱାସର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ। ଆମେ ବିଳମ୍ବ କରିବାନି, ଆରମ୍ଭ କରିବା। ଆପଣ ଉପସ୍ଥିତ ଅଛନ୍ତି, ଭକ୍ତ ଉପସ୍ଥିତ ଅଛନ୍ତି। ପ୍ରଥମ ଭକ୍ତାଙ୍କୁ ଜଣେ ଡାକିବା, ଯେ କି ଅତି ଆଗ୍ରହରେ ମା ଆସିଛନ୍ତି, ତାଙ୍କର ଅନୁଭୂତି କହିବେ। ହଉ ହଉ ମା, ଆଉ ଟିକେ ଜୟ ଜଗନ୍ନାଥ କହିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବ ତୁମେ।
ଭବ ତୁମେ। ମା, ଆପଣଙ୍କ ନାଁ କ'ଣ?
ସୁଦର୍ଶନା ପାଢ଼ୀ। ମୋ ନାଁ ସୁଦର୍ଶନା ପାଢ଼ୀ। ଆମର ଗ୍ରାମ ଗଣ୍ଡଳା।
ହାତ ତଳକୁ କରିଦିଅନ୍ତୁ, କେତେ ସମୟ ହାତ ରଖିବେ ଉପରେ? ହାତ ଜପମାଳା ଅଛି। ହଉ, ଗଣ୍ଡଳାରୁ ଆସିଛନ୍ତି?
ନିଜ ଗାଁ ଗଣ୍ଡଳା, ଭିଲାଇରେ ରହୁଛୁ 20-30 ବର୍ଷ ହେଲା। ଭିଲାଇରୁ ବର୍ଷ ହେଲା ଆସୁଛୁ 13 ଜାତ କରିବାକୁ 4 ଜଣ।
13 ଜାତ କରୁଛନ୍ତି ମାନେ ଭିଲାଇରେ ରହୁଛନ୍ତି, ମାନେ ଆପଣଙ୍କର ଘର ବ୍ରହ୍ମପୁର?
ହଁ, ବ୍ରହ୍ମପୁର ପାଖରେ ଗଣ୍ଡଳା ବେଲଗା।
ହଉ, କ'ଣ କହିବେ, ଆଜି ଅନୁଭୂତି ନେଇକି ଆସିଛନ୍ତି?
ଜୀବନ ଯାକ ତ ଦୁଃଖ, ଜଗନ୍ନାଥ ସବୁ ପାରି କରୁଛନ୍ତି, ଆଉ କ'ଣ କହିବି।
ଜୀବନ ଯାକ ଦୁଃଖ, ଆଉ ଟିକେ ଘୁଞ୍ଚି ଯାଆନ୍ତୁ। ହଁ, ଜୀବନ ଯାକ ଦୁଃଖ ଭିତରେ ଆପଣ ସୁଖ ପାଇନାହାନ୍ତି?
ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, କ'ଣ କହିବି, ଜଗନ୍ନାଥକୁ ଜଣା। ଆଉ ଦିନେ ଆସିଥିଲି ନାଗାର୍ଜୁନ ଭେଷ ଦେଖିବାକୁ, ଆଉ ପିଲାବେଳେ ଦେଖିଥିଲି, ସେତିକି ଆଉ ଆସିନଥିଲି। ନାଗାର୍ଜୁନ ଭେଷ ଦେଖିବାକୁ ଆସିଲି, ସେଇଠି ଦେଖିଲି ପ୍ରଭୁ ଏତେ ବଡ଼ 5 ହାତ ଓଷାରେ ପ୍ରଭୁ ଦୁଶିଲେ, ମୁଁ ଆଉ କିଛି ଆଉ ଜାଣିଲିନି, ଚେତା ବୁଡ଼ିଗଲା। ଏତେ ବଡ଼ ମହାପ୍ରଭୁ ଦୁଶିଲେ, ସେତିକି ଏକା ତାଟକା ହେଇକିରି ଛାନିଆ ହେଇକିରି ସେଠି ହୋସ ପଳେଇଲା, ଜଣେ ଝିକି ଝିକି ଆଣିଲା, ସେତିକି। ସେ ଦିନୁ ଆସୁଛି ଏବେ।
ନାଗାର୍ଜୁନ ବେଶ ଦେଖିବାକୁ ଆପଣ ଆସିଥିଲେ, ଏତେ ଗହଳି ଭିତରେ ବି ମନର ସାହସ?
ନାଇଁ, ଗହଳି ଭାଙ୍ଗିଲୁ କିରେ, ସେ ପାହାନ୍ତିଆ ପରେ ଆସିଲୁ ହେଲା। ସେଇଠୁ ଦେଖିଲି ପ୍ରଭୁ ଦୁଶୁଥିଲେ, ଏତେ ବଡ଼ ଏତେ ବଡ଼ ଦୁଶୁଥିଲେ ଯେ କେମିତି ଲାଗିଲା, ଚେତା ବୁଲିଲା ବି ଲାଗିଲା, ମୋ ଜଣେ ଝିକି ଝିକି ଆଣିଲା ହେଲା। ଆଉ କ'ଣ କହିବି, ଆଉ ଗୋଟେ ଅନୁଭୂତି, ଆଉ ପୁଅକୁ, ବଡ଼ ପୁଅକୁ 1.5 ବର୍ଷ ହେଇଥିଲା, ଏମିତି ଜ୍ୱର ହେଇଗଲା। ଆମେ ଠାକୁରର କୁଆଡ଼େ ହେଇଛି ବୋଲିକିରି ଝଡ଼ା ଫୁଙ୍କା ଲାଗିଲା, ଆମେ କିଛି ଜାଣିନୁ। ସେଇଠୁ ସେ ପିଲା ଢିକା ମାରିଦେଲା, ଆଉ ସେ ଦାଣ୍ଡକୁ ଧରି ଧାଇଁଲି। ସେ ଜଣେ କହିଲେ, ନାଇଁ ଝିଅ କ'ଣ ହେଇଥିଲା? ମୁଁ କହିଲି ଜ୍ୱର ହେଇଥିଲା, ଆଉ ଏମିତି ହେଉଛି କାରଣ ବୋଲି ଢିକା ଆଗ ଓଦା କନା ପକା ବୋଲିବୁ। ଆଉ ଥରେ ବ୍ଲାଉଜଟି କୁଣ୍ଡରେ ବୁଡ଼େଇ ଦେଲି, ମୁଣ୍ଡରେ ପକେଇଲୁ, ଥୟ ହେଲା, ହୋମିଓପାଥି ଔଷଧ ଖାଇଲୁ, ଉଣା ହେଇଗଲା। ବହୁତ ବିପଦରୁ ପାରି କରିଛନ୍ତି ଜୀବନ ଯାକ।
ଜୀବନ ଯାକ ଆପଣଙ୍କର ବିପଦ ଆସିଛି, ସବୁ ବିପଦରୁ ଜଗନ୍ନାଥ ଉଦ୍ଧାର କରି।
ଜଗନ୍ନାଥ ଆଗା। ସେଇଠୁ ପିଲା ଚେତା ହେଲା, ହୋମିଓପାଥି ଔଷଧ ଖାଇଲୁ, ଚେତା ହେଲା, ଜଗନ୍ନାଥ ଜଗନ୍ନାଥ କଲା, 1.5 ବର୍ଷର ପୁଅ। ସେବୁଠୁ ବାବୁ ଝିଅ କୁଆଡ଼େ ପଳେଇଲେ, ପୁଅ ଝିଅ ଯୋଡ଼େ, ଝିଅଟା 4 ମାସ ହେଇଛି, କୁଆଡ଼େ ପଳେଇଲେ। ସେବୁଠୁ ପିଲାମାନେ ବହୁତ କଷ୍ଟରେ ବଡ଼ ହେଇଛି ଏବେ।
ବାବୁ ପଳେଇଲେ କୁଆଡ଼େ?
କୁଆଡ଼େ ପଳେଇଛନ୍ତି ଆଉ ଜଣା ପଡୁନି କିଏ।
ଏ ପର୍ଯ୍ୟନ୍ତ ବି ଆସିନାହାନ୍ତି?
ନା, କିଏ ଖୋଜିଲାନି। ଆଉ କେତେ ବାବୁ ମା ଖୋଜିଲେ ଯେ ଜାଣିବେ, ତାଙ୍କେ ଜିଲ୍ଲା ଉରାଣ୍ଡ କଲେ ଖୋଜିଲେ ଜଣା ପଡ଼ତା।
ଆପଣ କେତେ ବର୍ଷ ହେଲାଣି ବାବୁ ଯାଇଛନ୍ତି ଆପଣଙ୍କ?
ଝିଅକୁ 4 ମାସ ହେଇଥିଲା ପଳେଇଥିଲେ ଯେ 20-30 ବର୍ଷ ହେଇଗଲାଣି। ବହୁତ ଦୁଃଖରେ ପିଲାମାନେ ବଡ଼ ହେଇଛନ୍ତି। ଇଆଡ଼େ ଭିଲେଇ ଆଡ଼େ ଆସିଲେ ତ ଜଣେ ଦୋକାନ କଲା, ଆଉ ଜଣେ ପ୍ଲାଣ୍ଟରେ କାମ କରୁଛି, ଆଉ ସେଇଟା ଅଛୁ ଏବେ। 20 ସାଲରେ ଦ୍ୱାରିକା ଯାଇଥିଲି।
ସବୁ ଧାମ କରୁଛନ୍ତି, ସବୁ ତୀର୍ଥ କରୁଛନ୍ତି, ତଥାପି ମନ ଭିତରେ ସ୍ୱାମୀକି ଆପଣ ଖୋଜୁଛନ୍ତି, ସ୍ୱାମୀ ବର୍ତ୍ତମାନ ବି ମିଳିନାହାନ୍ତି।
ପ୍ରଭୁକୁ ଜଣା, ତାଙ୍କେ ଖୋଜିଲେ ଆଣିବା କଥା, ମୁଁ ଖୋଜି ପାରିଲିନି, କିଛି ଜାଣିପାରିଲିନି। ମୁଁ ତ ବାୟାଣୀ ହେଲି, ପିଲାମାନେ କେମିତି ବଡ଼ ହେବେ ବୋଲିକିରି ପ୍ରଭୁଙ୍କୁ ଡାକି ଡାକିକି ଅଛି। ଏବେ 13 ଜାତ କରିବାକୁ ବର୍ଷ ହେଲା ଆସୁଛି ଦ୍ୱାରିକା, ସେଇଠୁ ବୃନ୍ଦାବନ, ସେଇଠୁ ପୁରୀରେ ମାସେ ରହିଲି, ଆଉ ସେଇଠୁ ସେ ସିଂହଦ୍ୱାର ଥାନାରେ ଆମର ମାମୁଁର ଝିଅ ଅଛନ୍ତି, ମାସେ ରହିକିରି ଉଜେଇ ଦେଲି।
ଏକମାତ୍ର ଭରସା ଆପଣଙ୍କର ବର୍ତ୍ତମାନ ସେଇ ଜଗନ୍ନାଥ।
ଜଗନ୍ନାଥ ଏକା ଭରସା, ଆଉ କିଏ ନା। କେତେ ବିପତ୍ତି।
ଜୀବନ ଯାକ ବିପତ୍ତି ଦୁଃଖ ସବୁ ସହିବାକୁ ପଡୁଛି। ପ୍ରଭୁ ଆଜ୍ଞା ରକ୍ଷା କରୁଛନ୍ତି, ମରଣ ଘାଟରୁ ମଧ୍ୟ ରକ୍ଷା କରୁଛନ୍ତି।
କ'ଣ ମରଣ ଘାଟରୁ କ'ଣ ରକ୍ଷା କଲେ?
ବଡ଼ ପୁଅ ତ ଏମିତି ଢିକା ମାରିଦେଲା, ଆଁ ସେଇଠୁ ଝିଅକୁ ମଧ୍ୟ କଣ ହେଇଗଲା ଯେ ମରମରୁ ଜିଇଁଲା, ସିଏ ମଧ୍ୟ ଏଠି ଆହୁରି ଦୁଃଖ ପାଉଛି ସାଉଛି। ଆଉ କ'ଣ କହି ଆହୁରି ସେ ପୁଅ ପାଇଁ ଆହୁରି ବାହାଘର କରିବାକୁ ଅଛି।
ଯେତେବେଳେ ଆପଣ ପ୍ରଭୁଙ୍କ ପାଖକୁ ଆସୁଛନ୍ତି, କହୁନାହାନ୍ତି ସ୍ୱାମୀ ମୋର କୁଆଡ଼େ ଗଲେ, ମୁଁ କ'ଣ କରିବି?
କ'ଣ କରିବି, ପ୍ରଭୁଙ୍କୁ ଆଜ୍ଞା କହୁଛି। ଆଉ ପ୍ରଭୁ ତ ଶୁଣୁନାହାନ୍ତି, କେବେ ଶୁଣି 30-35 ବର୍ଷ ହେଲେ ଡାକୁଛି, ଆଉ ଶୁଣୁନାହାନ୍ତି। ବହୁତ କଷ୍ଟ ଦୁଃଖ ପାଇକିରି ଆଜ୍ଞା ଜୀବନ କାଟୁଛି। କ'ଣ କରି ପିଲାମାନେ ସବୁ ଭଲ ହେଇଥିବାକୁ ମୁଁ ଚଳାମଣି ହେଉଛି ଆଉ।
ହଉ ମା, ଦୁଃଖ ଅଛି, କିନ୍ତୁ ପିଲାମାନଙ୍କ ମୁହଁକୁ ଚାହିଁକି ପିଲାମାନେ ଭଲ ମଣିଷ ହେଇଯାଇଛନ୍ତି ବୋଲି ଆପଣ ସୁଖ ପାଉଛନ୍ତି। ସେଇ ପ୍ରଭୁଙ୍କ ପାଖରେ ଆପଣଙ୍କର ବିଶ୍ୱାସ ଭକ୍ତି ଥାଉ। ଧନ୍ୟବାଦ ଦେବି, ଭଲ ଅନୁଭୂତିଟିଏ କହିଲେ। ଜୟ ଜଗନ୍ନାଥ। ହଉ ମା, ଆହୁରି ଅନେକ ଭକ୍ତ ନିଶ୍ଚିତ ଭାବରେ ତାଙ୍କର ଅନୁଭବର କଥାକୁ କହିବେ, ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତିକି ନେଇକି ଆସୁଛନ୍ତି ଆପଣଙ୍କ ପାଇଁ ଆଜି ପବିତ୍ର ଦିନଟିଏ, ଯେଉଁ ବାମନ ଜନ୍ମ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଗଦାଧର ପତି, ମୁଁ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅଇଁରି ଗ୍ରାମରୁ ଆସିଛି।
ବାଲେଶ୍ୱରରୁ ଆପଣ ପଳେଇ ଆସିଲେ ପୁରୀ, ଆଉ ରହିହେଲାନି ଆଜି ବାଲେଶ୍ୱର?
ନାଇଁ ଆଜ୍ଞା, ମୁଁ 3 ଦିନ ହେଲା ଆସିଲିଣି।
3 ଦିନ ପୁରୀରେ ରହିଲେ, ଯିବେନି ଘରକୁ?
ଯିବା ବେଳକୁ କାଲି ହେବ, କାଲି ଯିବା।
ପୁରୀ କି ଆପଣ କ'ଣ ଆସିଲେ 3-4 ଦିନ ରହିବାକୁ ହୁଏ?
ରହିବାକୁ ହୁଏ, ମନଟା ଖୁସି, ଠାକୁରଙ୍କୁ ସବୁଦିନେ ଦର୍ଶନ କରିବା ଏଇଟା ଗୋଟେ ମାନେ ଖୁସିର ବିଷୟ। ଆଉ ଠାକୁରଙ୍କୁ ସଦାବେଳେ ଧ୍ୟାନ କରିବା ଆଉ ଭଗବାନଙ୍କୁ ଚିନ୍ତା କରିବା, ଏଇଟା ଗୋଟେ ମନର କଳମୁଷ ଥାଏ। ଯେତେବେଳେ ଗଲେ 3-4 ଦିନ ନ ରହିଲେ ମନ ଭଲ ଲାଗେନି।
ଆଉ ଏ ଭାବନା ପ୍ରଭୁଙ୍କ ପାଖରେ ଥାଉ। 3-4 ଦିନ ସବୁବେଳେ ତ ଗାଁରେ ରହୁଛନ୍ତି, ଘରେ ରହୁଛନ୍ତି, ଶ୍ରୀକ୍ଷେତ୍ରରେ ରହିବାର ସୌଭାଗ୍ୟ ପ୍ରଭୁ ହିଁ ଦିଅନ୍ତି।
ପ୍ରଭୁ ହିଁ ଦିଅନ୍ତି, ସବୁ ଯାହା ହୁଏ ତାଙ୍କରି ଇଚ୍ଛାରେ ହୁଏ। ଭଗବାନ ହିଁ ସର୍ବକର୍ତ୍ତା, ସର୍ବହର୍ତ୍ତା, ସର୍ବଦୈବ ବିଧାତା। ଆଉ ସବୁ ଯାହା ହୁଏ ହିଁ ପ୍ରଭୁଙ୍କ ଇଚ୍ଛାରେ ହୁଏ। ମୋର ବହୁତ ବର୍ଷର, ଯେତେବେଳେ ମୋର 20 ବର୍ଷ ହେଇଥିଲା, ସେତେବେଳେ ମୋର ଠାକୁରଙ୍କ ପ୍ରତି ଅନୁଭୂତି। ହୁଏତ ସେତେବେଳେ ଜଗନ୍ନାଥଙ୍କ ନାଁ ପ୍ରସିଦ୍ଧ ନଥିଲା। ଆମର ଯେଉଁ ମନ୍ଦିର ଅଛି ଆଉ ଓଁ ନମୋ ଭଗବତେ ବାସୁଦେବାୟ, ଏଇଟା ହିଁ ଆମର ମୂଳ ମନ୍ତ୍ର, ସବୁବେଳେ ଓଁ ନମୋ ଭଗବତେ ବାସୁଦେବାୟ। ତେଣୁ ସେତେବେଳେ ଦିନେ କ'ଣ ହେଇଛି ନା, ଆମର ରଘୁନାଥ ମନ୍ଦିର ଅଛି, ସେ ଠିକ୍ 20 ବର୍ଷ ବେଳେ ମୋ ବାପା କ'ଣ କରିଥିଲେ ନା, ସେ ବନ୍ଧୁ ଆସି ଯାଇଥିଲେ। ସେଦିନ କ'ଣ ହେଇଛି ନା, ମୋତେ କହିଲେ ତୁମେ ବାପା ଟିକେ ଠାକୁର ପଢ଼େଇ ଦେବ ଆଜି, ଆଉ ମୁଁ ଯାଉଛି, ହୁଏତ ଆସିବା ଲେଟ୍ ହେଇପାରେ, ନହେଲେ କାଲି ଆସିବି। ଆଉ ମୁଁ ଗଲି ଠାକୁର ପଢ଼େଇତେ। ତା ପୂର୍ବରୁ କ'ଣ ହେଇଛି ନା, ମୋ ଗୋଡ଼ରେ ଗୋଟେ ଅସୁବିଧା ହେଇ, ମାନେ ମୋ ପାହୁଲାଟା ଫୁଲି ଯାଇଥିଲା, ଯିଏକି ମୁଁ ଚାଲିପାରୁନଥିଲି, ଖୁବ୍ ମାନେ ଛୋଟେଇ ଛୋଟେଇ ଚାଲୁଥିଲି। ଯାହା ହଉ ଗଲି ଠାକୁର ଘରୁ, କ'ଣ ଏମିତି ମନକୁ ଆସିଲା ଯେ ଠାକୁରଙ୍କ ମୁଁ କହିଲି ପ୍ରଭୁ ମୁଁ ଯାଉଛି ଆପଣଙ୍କ ପାଖରେ ଆଳତି କରିକିରି ପହଡ଼ ପକେଇକି, ଆଉ ଯଦି କାଲି ସକାଳକୁ ମୋର ପାଦ ଛାଡ଼ି ନଯାଏ ମୁଁ ଆଉ ତୁମ ମନ୍ଦିରକି ଆସିବିନି କି ତୁମ ମୁଁ ଆଉ ଧରିବି ନାହିଁ। ଗୋଟେ ଅଭିମାନ ଗୋଟେ ଠାକୁରଙ୍କ ଉପରେ ଆସିଲା, କାରଣ କଷ୍ଟ ହେଉଥାଏ ନା, ପିଲା ଲୋକ, ମୋର ଆଉ ଏତେ ଜ୍ଞାନ ନାହିଁ। ଆଜ୍ଞା ଆସିଲି, ଆସିକି ମାଆଙ୍କୁ ଡାକିକି କହିଲି, ମୁଁ କହିଲି ମା ମୋତେ ଆଉ ରାତିରେ ଡାକିବନି କିଛି ଖିଆ ପିଆ। ହଁ, ଠାକୁରଙ୍କ ପାଖରେ କହିକି ଆଇଲି, ମୁଁ କହିଲି ତୁମ ନାଁ ଧରିକି ଯାଉଛି, ମୁଁ ଆଉ ଜଳ ତୁଳସୀ ଆହାରି କରିବି ନାହିଁ, ମୁଁ ଆଜି ତୁମ ନାଁ ଧରିକି ଶୋଇଛି, ଯେମିତି ସକାଳକୁ ମୋର ସବୁ ଭଲ ହେଇଯାଇଥାଏ। ମୁଁ କ'ଣ କଲି ନା, ଆସି ମାଆଙ୍କୁ କହିଲି ମା ମୋତେ ଆଉ ଡାକିବନି, ମୁଁ ଆଜି ଠାକୁରଙ୍କ ପାଖରେ ପଣ କରିକି ଆସିଛି, ମୁଁ ଆଜି ଆଉ ପାଣି ପିଇବିନି, ମୁଁ ଯାଉ ଶୋଇବି। ମା ବହୁତ ଚିନ୍ତା କଲେ, କହିଲେ କ'ଣ ହେଇଗଲା ଏମିତି ଛୁଆର। ସେ ଯାଇକି ଆସି ମୋତେ ଡାକିଲେ। ଆଜ୍ଞା ମୋର ସେଠୁ କ'ଣ ହେଲା ନା, ମୁଁ ସବୁ ଶୁଣୁଥାଏ କିନ୍ତୁ ମୋର ବାକ୍ଶକ୍ତି ଆଜ୍ଞା ହୀନ ହେଇଗଲା। ମୁଁ କୌଣସି ହଁ ଚଁ କି ହଁ ନାଁର ମୁଁ ଉତ୍ତର ଆଜ୍ଞା କୌଣସି ଦେଇପାରିଲି ନାହିଁ। ମା ବହୁତ ବ୍ୟସ୍ତ ହୋଇକି ଗାଁ ଲୋକଙ୍କୁ ଯାଇ ଡାକିଲେ, କଲେ ସେ କଲେ, କ'ଣ ବହୁତ ଚେଷ୍ଟା କଲେ, କିନ୍ତୁ ମୁଁ ଆଉ କିଏ କହିଲା ପାଣି ପିଅ, ମୁଁ ହାତ ଠାରିକି ମନା କରୁଥାଏ, ନାହିଁ ଆଜ୍ଞା, ମୁଁ ସବୁ ଶୁଣୁଥାଏ, ସବୁ ଶୁଣିପାରୁଥାଏ କିନ୍ତୁ କିଛି କହିପାରୁନଥାଏ। ମୁଁ ହାତ ଠାରିକି ମନା କରୁଥାଏ, ନା ମୁଁ ପିଇବିନି, ନା ମୁଁ ପିଇବିନି। ଏମିତି ଆଜ୍ଞା 2-4 ଘଣ୍ଟା ସବୁ କାନ୍ଦ ବୁଆଳି ଯେତେବେଳେ କଲେ ମୋତେ, ମୁଁ ତ ଶୁଣୁଥାଏ ସବୁ, ତେଣୁ ଆଜ୍ଞା ମୁଁ ଆଉ ସହିପାରିଲି ନାହିଁ ତାଙ୍କର କାନ୍ଦ ବୁଆଳି, ମାଆଙ୍କର ଯେଉଁ ଚିତ୍କାର। ତେଣୁ ମୁଁ କହିଲି ହଉ ମୋତେ ଗ୍ଲାସ୍ ଢାଳିନି, ମୋତେ ଗ୍ଲାସ୍ ଜଳ ଦିଅ। ଆଜ୍ଞା ମୁଁ ଜଳ ପିଇ ସାରିଲା ପରେ ମୋର ବାକ୍ଶକ୍ତି ଖୋଲିଗଲା। ମୁଁ ସେଇଠୁ ଜାଣିଲି ଯେ ମାନେ ପ୍ରଭୁ ମୋର ଯେଉଁ ଅଭିମାନ, ମୁଁ ଯେଉଁ ଭୁଲ କରିଥିଲି ଆପଣଙ୍କ ପାଖରେ ଶପଥ କରିକି, ଏଇଟା ମୁଁ କ୍ଷମା ମାଗୁଛି ଯେ ମୁଁ ଆଉ ଦିନେ ଏପରି ଭୁଲ କି ଆପଣଙ୍କୁ ପରୀକ୍ଷା କରିବା ପାଇଁ ମୁଁ କୌଣସି ଅଭିମାନ କରିବି ନାହିଁ। ଆଜ୍ଞା ଏଇଟା ମୋର ଗୋଟେ ବଡ଼ ଅନୁଭୂତି ଠାକୁରଙ୍କ। ମୁଁ ସବୁବେଳେ ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।
ପ୍ରକୃତରେ ଆପଣ ପ୍ରଭୁଙ୍କର ନାମ ତୁଣ୍ଡରେ ଧରନ୍ତି, କିନ୍ତୁ ମନ ଭିତରେ ଯେତେବେଳେ କଷ୍ଟ ଯନ୍ତ୍ରଣା ଆସିଥିଲା, ଟିକେ ଅଭିମାନ ଆସିଥିଲା, ଅଭିମାନକୁ ପୁଣି ସ୍ୱୀକାର କଲେ। ପ୍ରଭୁ ଆପଣଙ୍କ ଉପରେ ଅଭିମାନ କଲେ, ମୁଁ ଭୁଲ କରିଛି, ତେଣୁ କ୍ଷମା କରିଦେ। ପ୍ରଭୁ ବି କ୍ଷମା କରିଦେଇଛନ୍ତି, ସବୁ ସମସ୍ୟା ସମାଧାନ।
ଆଜ୍ଞା, ସବୁ ସମସ୍ୟାର ସମାଧାନ ହେଇଗଲା। ଗୋଡ଼ ବି ଆସ୍ତେ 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 ଗୋଡ଼ ପାଦ ବି ଛାଡ଼ିଗଲା। ଆଉ ଗୋଟେ ଅନୁଭୂତି ଆଜ୍ଞା, ଏଇ କରୋନା ପୂର୍ବରୁ ଆମ ସ୍ୱାମୀ ସ୍ତ୍ରୀ 2 ଜଣ ଆମେ ଆସିଥିଲୁ ଯେ ସେଦିନ ଥିଲା ବାହୁଡ଼ା ନବମୀ। ଆମ ଛୁଆ ଟିକେଟ୍ କରିଦେଇଥିଲେ, କହିଲେ ଯେ ତୁମେ ଯାଇକି ସନ୍ଧ୍ୟାବେଳେ ପହଞ୍ଚିବ, ନବମୀ ଦର୍ଶନ ସନ୍ଧ୍ୟା ଦର୍ଶନ କରିବ ବାହୁଡ଼ାରେ, ଏ କରିକି ତାପରେ ସକାଳେ ତୁମର ବାହୁଡ଼ାରେ ଦେଖିବ। କିନ୍ତୁ ସାର୍, ସେଦିନ 3 ଦିନ 3 ଘଣ୍ଟା ଟ୍ରେନ୍ ଲେଟ୍ ହେଇଗଲା, ଯେ କି ଆମେ ସନ୍ଧ୍ୟା ଦର୍ଶନ କରିପାରିଲୁ ନାହିଁ। ଆସିକି ଆମେ ଯେତେବେଳେ ପହଞ୍ଚିଲୁ ସେତେବେଳକୁ ଆଜ୍ଞା ସେତେବେଳକୁ ସରିଗଲାଣି ସନ୍ଧ୍ୟା ଦର୍ଶନ, ଟିକେଟ୍ ସରିଗଲାଣି ଆଜ୍ଞା। ରାତି ସାରା ଆମେ ଶୋଇନାହୁଁ, ବହୁତ ମନ ଦୁଃଖ ହେଲା ଯେ ସନ୍ଧ୍ୟା ଦର୍ଶନ କରିବୁ ବୋଲି ଯେଉଁ ବହୁତ ଆଶା ନେଇକି ଆସିଥିଲୁ। ସେଦିନ ଆଜ୍ଞା ରାତି ସାରା ନିଦ ନାହିଁ। ଭୋର ଭୋର ଉଠିକି ଗାଧେଇ ପଡ଼ିକିରି ଆଉ କିଛି ନ ଖାଇକିରି ସିଧା ଯାଇକିରି ପହଞ୍ଚିଗଲୁ କେଉଁଠି ନା ଇଏ ପାଖରେ, ମାନେ ଗୁଣ୍ଡିଚା ମନ୍ଦିର ପାଖରେ। ସେତେବେଳକୁ ଆମକୁ ଆଉ ଏଲାଉ କଲେନି ଠାକୁର ଦେଖିବା ପାଇଁ, କହିଲେ ତୁମର ଟିକେଟ୍ ନାହିଁ, ତୁମେ ଆଉ ଠାକୁର ଦେଖିପାରିବ ନାହିଁ। ତେଣୁ ସାର୍, ମାନେ ବହୁତ ମନ ଦୁଃଖରେ ଆମେ କ'ଣ କଲୁ ନା ସେଇ ବ୍ୟାରିକେଡ଼ ପାଖରେ କି ବସି ରହିଲୁ। ସାର୍, ଆମ ଘର ପାଖରୁ ବି ମନା କରୁଥିଲେ ଯେ ତୁମେ ଏତେ ଭିଡ଼ରେ ଯେ ତୁମେ କୌଣସି ଠାକୁର ଦର୍ଶନ କରିପାରିବନି ରଥରେ, ତୁମେ ବୁଢ଼ାବୁଢ଼ୀ ହେଲଣି, ତୁମେ ଦେଖିପାରିବ ନାହିଁ। ମୁଁ କହିଲି ହଉ, ଠାକୁରଙ୍କର ଯଦି ଇଚ୍ଛା ଥାଏ। ସାର୍, ଏମିତି ଦର୍ଶନ ହେଲା ଯେ କି ବ୍ୟାରିକେଡ଼ ପାଖରେ ଆମେ ବସିଛୁ ସାର୍, ସେଇ ବାଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମହାପ୍ରଭୁ ସମସ୍ତେ ବିଜେ କଲେ, ରାଜା ବି ବିଜେ କଲେ ସାର୍, ମାନେ କିଛି ବାଟ ରଥ ବି ଆମେ ଛୁଇଁଲୁ ସାର୍। ଏମିତି ଦର୍ଶନ ହେଲା ଯାହାକି ସାର୍ ଜୀବନର ଆମର ସମସ୍ତ ମନସ୍କାମନା ସେଇଠି ପୂର୍ଣ୍ଣ ହେଇଗଲା।
ଆଉ ତାହେଲେ ମନସ୍କାମନା ନାହିଁ କିଛି ଆଉ ନା ପୁଣି ମନସ୍କାମନା?
ଆଉ କିଛି ନାହିଁ, ଠାକୁରଙ୍କ ପାଇଁ କୌଣସି ଅଭିଳାଷ ନାହିଁ। ମୁଁ ବହୁତ ଖୁସିରେ ଅଛି, ମୋର କୌଣସି ଦୁଃଖ ନାହିଁ ସାର୍। ସେଇଦିନ ହିଁ ମୋର ସବୁ ପୂର୍ଣ୍ଣ ହେଇଯାଇଛି।
ସେଇ ଦୁଃଖ ଖଣ୍ଡନ କରନ୍ତି ପ୍ରଭୁ। ଆପଣଙ୍କର କୌଣସି ଦୁଃଖ ନାହିଁ ବୋଲି ଆପଣ ସ୍ୱୀକାର କରୁଛନ୍ତି। ସୁନ୍ଦର ଅନୁଭୂତି କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଏମିତି ଅନୁଭୂତି ନେଇକି ଅନୁଭବର କଥାକୁ ଅଛନ୍ତି ଭକ୍ତ, ଆମେ ସ୍ୱାଗତ କରିବା ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, ମୋ ନାଁ ପ୍ରଦୀପ୍ତ କୁମାର ପ୍ରତାପ। ମୁଁ ଯାଜପୁର ଜିଲ୍ଲା ଛତିଆ ପାଖାପାଖି ଗାଁରେ ଅଛି।
ଛତିଆ ପାଖାପାଖି କୋଉ ଗାଁ?
ବରିଠେଙ୍ଗଡ଼।
ବରିଠେଙ୍ଗରୁ ଆସିଛନ୍ତି। ହଉ, ହଁ, ସେ ଷ୍ଟେସନର କିଛି ରହିଛି, ମାହାତ୍ମ୍ୟ ରହିଛି, ପୁରାଣ ବର୍ଣ୍ଣିତ ରହିଛି, ମାଳିକା ବର୍ଣ୍ଣିତ ରହିଛି, ବୈରୀ ଷ୍ଟେସନ।
ଆଜ୍ଞା, ବୈରୀ ଷ୍ଟେସନ।
କ'ଣ କହିବେ, ଆଜି ପୁରୀକି ଆସିକି ଯେତେବେଳେ ଆପଣ ପହଞ୍ଚି ଗଲେଣି, ନିଶ୍ଚିତ ଭାବରେ ଭକ୍ତଙ୍କ ପାଇଁ କିଛି ଅନୁଭୂତି ବିଶ୍ୱାସର କଥା କହିବାକୁ ପଡ଼େ। କ'ଣ ବିଶ୍ୱାସ ଆପଣ କଲେ, ପୁଣି ସେ ବିଶ୍ୱାସ କଥାକୁ ଭକ୍ତଙ୍କୁ କହିବେ?
ମୁଁ ତ ସେଇ ଦୟାମୟ ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ। ମୋତେ ଜଗନ୍ନାଥ ବହୁତ ଦାୟିତ୍ୱ ଦେଇଛନ୍ତି ନିର୍ବାହ କରିବାକୁ। ମୋର ଶେଷ ଜୀବନ ଯାକେ ମୁଁ ସେ ଦାୟିତ୍ୱ ନିର୍ବାହ କରିକି ସଂସାରରୁ ବିଦାୟ ନେବି, ମୋର ଏଇ ମନୋବୃତ୍ତି ଅଛି। ମୋର ଅନେକ କଥା ଅଛି, ଅନୁଭୂତିର କଥା ଅଛି, କିନ୍ତୁ ସବୁ ଗୁଡ଼ାକ ତ କହିହେବନି।
ସବୁ କୁହନ୍ତୁନି, ସବୁ କହିବାକୁ ବି ସମୟ ଅନ୍ୟ ଭକ୍ତମାନେ ଅଛନ୍ତି। ଆପଣ ଗୋଟିଏ ଗୋଟିଏ ଅନୁଭୂତି, ଏମିତି ବିଶ୍ୱାସଯୋଗ୍ୟ ଅନୁଭୂତି କହିଲେ ସେତିକି ଯଥେଷ୍ଟ, ଭକ୍ତ ଆନନ୍ଦିତ ହେବେ।
ମୁଁ ଯେତେବେଳେ 20 ବର୍ଷ ହେଇଥିଲା ମୋତେ, ଆମ ସେ ରେଲୱେ ଷ୍ଟେସନ ପାଖରେ ମୁଁ ଗୋଟେ ଗାଁକୁ କିଛି ମଜୁରିଆ ଲୋକଙ୍କୁ କରିବାକୁ ଯାଇଥିଲି। ଶୀତ ଦିନ, ଗୋଟେ ଚଦର ଘୋରେଇ ହେଇଥାଏ, ଗୋଟେ ସାଇକେଲ ଗଡ଼େଇ ଗଡ଼େଇ ଯାଇଥାଏ। ସେ ଗାଁରୁ କାମ ସାରି ମୁଁ ଫେରିଲି। ଫେରିଲା ବେଳେ ଆମର ଲେବୁଲ୍ କ୍ରସିଂ ଅଛି ସେତେବେଳେ, ଯେଉଁ ମାନବ ବିହୀନ ଲେବୁଲ୍ କ୍ରସିଂ ଥାଏ, ସେଠି କେହି ଲୋକ ନଥାନ୍ତି, ଲୋକ ଦେଖିକି ଟ୍ରେନ୍ ଦେଖିକି ପାରି ହୁଅନ୍ତି। ଦୁଇଟା ଲାଇନ୍, ଡବଲ୍ ଲାଇନ୍, ଗୋଟେ ହାୱଡ଼ାଠୁ କଟକ, ଗୋଟେ କଟକ ଟୁ ହାୱଡ଼ା। ଏଇ ସମୟରେ ଦୁଇଟା ଲାଇନ୍ରେ ମୁଁ ଗୋଟେ ଲାଇନ୍ରେ ଆସିକି, ସେତେବେଳେ ମୁଁ ଟିକେ ଜଗନ୍ନାଥଙ୍କ ଭଜନ ବାଟରେ ଘାଟରେ ଯେତେବେଳେ ଯାଏ ତାଙ୍କ ନାଁ ଟିକେ ଧରିକି ବୋଲେ। ଆପଣଙ୍କ ଶାଳବାବୁଙ୍କର ଯେହେତୁ ଅଛି, ସେଇଟା ମୋର ଅଭ୍ୟାସ। ମୁଁ ମନେ ପଡ଼ୁଛି ସେ ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, କଣ ବିତରଣ କଲେ କେତେ ଗୁଣା ଯାହାଞ୍ଚା କରୁଣା ସହିତ। ମୁଁ ଏଇ ଗୀତ ବୋଲି ଚଦରଟି ଘୋରେଇ ହେଇଛି। ଶୀତ ଦିନେ ଗୋଟେ ଟ୍ରେନ୍ ଯାଉଛି, ଗୋଟେ ଟ୍ରେନ୍ଟି ଯାଉଛି କଟକରୁ ହାୱଡ଼ା ଆଡ଼େ ଯାଉଛି। ମୁଁ ସେଇଆକୁ ଅନେଇ ଅନେଇ ଗୋଟେ ଲାଇନ୍ ପାସ୍ କରିକି ଚଢ଼ି ଯାଇଛି ଗୋଟେ ଚକା, ସାଇକେଲ ଚକାଟି ଏ ଅଛି। କିନ୍ତୁ ମୁଁ ଜାଣିନି ଯେ ସିଆଡ଼ୁ ଗୋଟେ ଟ୍ରେନ୍ ମାଡ଼ି ଆସୁଛି। ମୁଁ ଆଉ ସିଆଡ଼େ ଲକ୍ଷ୍ୟ ଦେଇନି, ଏ ଟ୍ରେନ୍ରେ ଯାତ୍ରୀଙ୍କୁ ଅନେଇଛି ଯାଇଛି। ଏଇ ସମୟରେ ସେ ଟ୍ରେନ୍ ଗୋଟେ ଲୋକ ସେ ଡବାରୁ ମୁଁ ଦେଖୁଛି ଦୌଡ଼ିକି ଆସେ, ଏ ବାପୁ ଭାଇ ଇଆଡ଼େ ଆଇଲା ଆଇଲା। ମୁଁ ଦେଖିଲି ଗାଡ଼ିଟା ମାଡ଼ି ଆସୁଛି ଖୁବ୍ ପାଖାପାଖି। ମୁଁ ସାଇକେଲଟାକୁ ପାଖାପାଖି ଫୋପାଡ଼ି ଦେଇକି ପଛକୁ ଘୁଞ୍ଚି ଆସିଲି। ସେଇଟା ମୋର ଜୀବନ ରକ୍ଷା କରିଲା। ସମସ୍ତେ ଆସି କହିଲେ, ତୋତେ ଭଗବାନ ବଞ୍ଚେଇ ଦେଲେ, ତୋର କିଛି ଦାୟିତ୍ୱ ଅଛି, କିଛି କର୍ମ ଅଛି, ତୁ କରିବୁ ବୋଲି ଜଗନ୍ନାଥ ବନେଇଲେ। ଏ ଦାୟିତ୍ୱ ତୋତେ ରକ୍ଷା କରିବା ସହଜ ନୁହଁ। ଇଏ ଗୋଟିଏ ହେଉଛି ମୋର ପ୍ରଥମ।
ନିଶ୍ଚିତ ଭାବରେ ଦାୟିତ୍ୱ ଥିଲେ ହିଁ ମହାପ୍ରଭୁ କିଛି କୃପା କରନ୍ତି। ଆପଣଙ୍କର ଅନୁଭବ କଲେ ସେଇ ଯେଉଁ ଦୁର୍ଘଟଣାଠୁ ଆପଣଙ୍କର ଜୀବନ ରହିଲା, ତାପରେ ଦାୟିତ୍ୱ କ'ଣ ଅଛି ବୋଲି ଆପଣ ନିଜେ ଅନୁଭବ କଲେ?
ଆଜ୍ଞା, ବହୁତ ଦାୟିତ୍ୱ ମୋତେ ଦେଲେ।
ମୋର ପତ୍ନୀଙ୍କ ଦେହ ଖରାପ, ତାଙ୍କ ଦାୟିତ୍ୱ ଟିକେ ନେବାକୁ ପଡ଼ୁଛି। ପିଲାମାନଙ୍କୁ ଯୋଗ୍ୟତା କରିବା, ପାଠ ପଢ଼େଇବା, ଏସବୁ ଦାୟିତ୍ୱ ମୋ ଉପରେ ନିର୍ଭର କଲେ। ଆଉ ଏସବୁ କାର୍ଯ୍ୟକ୍ରମ କରି ଚାଲିଛି। ଆଉ ଗୋଟିଏ ଆଜ୍ଞା, ମୁଁ ଗୋଟେ ଅନୁଭୂତି ଅଛି ଏଇ ପୁରୀ ବିଷୟରେ କହିଛି। ମୁଁ ଥରେ 2016 ମସିହାରେ ମୁଁ ଆସିଥିଲି, ସେ ଦୋଳ ପୂର୍ଣ୍ଣିମା ସମୟ, ସେଦିନ ସ୍ୱର୍ଣ୍ଣ ସୁନାବେଶ, ମହାପ୍ରଭୁଙ୍କର ସୁନାବେଶ। ଇତି ଲୋକ ଯେ ଆଜ୍ଞା, ଲକ୍ଷ ଲକ୍ଷ ଲୋକ। ମୁଁ ଦେଖିକି ଆତଙ୍କ ହେଇଗଲି। ମୁଁ କହିଲି କ'ଣ କରିବି, ଆଜି ତ ପୁତୁରାଟି ସାଙ୍ଗରେ ଆଣିଛି, ରହିବାକୁ ଭାରି ଇଚ୍ଛା, ରାତିରେ ସୁନାବେଶ ଦେଖିବି। କେତେ ଉତ୍କଣ୍ଠା, କେତେ ମନ ଭଗବାନଙ୍କୁ ଡାକିକି ଆସିଛି, ଏ ପ୍ରଭୁ ଜଗନ୍ନାଥ ମୋତେ ଟିକେ ସୁନାବେଶ ମୁଁ ଆଜି ଦେଖିବି। ଏଇ ସମୟରେ ଏମିତି ବୁଲିଲି ଆଜ୍ଞା, କେଉଁଠି ଲଜିଂ ଫଜିଂ ରହିବା କେଉଁଠି ସ୍ଥାନ ନାହିଁ, ଲୋକ ଲକ୍ଷ ଲକ୍ଷ ଲୋକ। ସେ ଦକ୍ଷିଣ ଦ୍ୱାରରେ ମୁଁ ଏମିତି ବୁଲିକି ଯାଉଛି ଆଉଛି, ଏମିତି ଏଫାକ ସେଫାକ ହେଉଛି, ସବୁଆଡ଼େ ଫୁଲ ଲୋକ ଭର୍ତ୍ତି, କେଉଁଠି ଆଉ ନାହିଁ। ମନ ଭାରି କଷ୍ଟ ହେଲା, କ'ଣ କରିବା ପ୍ରଭୁ। ମୁଁ କହିଲି ଜଗନ୍ନାଥକୁ ସମସ୍ତେ କୁହନ୍ତି ସେ ବନ୍ଧୁ ହିସାବରେ ତୁମକୁ ଡାକିଛନ୍ତି, ଗୋଟା ବନ୍ଧୁକୁ ଯେଉଁ ମର୍ଯ୍ୟାଦା ଦେବା କଥା ଜଗନ୍ନାଥ ସବୁବେଳେ ବନ୍ଧୁ ମର୍ଯ୍ୟାଦା ଦିଅନ୍ତି। କାରଣ ଯାହା ହେଲେ ବି ସେ ରହିବେ, ଖାଇବେ, ପିଇବେ, ଏସବୁ ଜିନିଷ ଭଗବାନଙ୍କର ଦାୟିତ୍ୱ, ଜଗନ୍ନାଥଙ୍କ। ତାଙ୍କ ଧାମକୁ, ତାଙ୍କ ଘରକୁ ଯେତେବେଳେ ଆସିଛୁ ଆମେ, ଆମର ଦାୟିତ୍ୱ ଆମର ଚିନ୍ତା କରିବାର ନାହିଁ। ସେମିତି ପାଗଟା କରି 8-10 ଥର ଏମିତି ବୁଲିଲୁ କି ନାହିଁ ଆଜ୍ଞା। ଆସିଲା ବେଳକୁ ଜଣେ ସ୍ତ୍ରୀ ବୁଢ଼ୀ ଲୋକ, ବୟସ ପ୍ରାୟ 70-75 ଖଣ୍ଡେ ବୟସ ହେବ, ସିଏ ଗୋଟେ ଗୋଡ଼ ଲମ୍ବେଇକି ବସିଛନ୍ତି, ତାଙ୍କ ଗୋଡ଼ଟି କଟିଯାଇଛି, ସେ ଗୋଟେ ବ୍ୟାଣ୍ଡେଜ୍ କନା ଗୋଡ଼େଇଛନ୍ତି, ବସିଛନ୍ତି। ସେ କହିଲେ, ଆରେ ବାପା ଏଇଠିକି ଆସ, କାହିଁ ବୁଲୁଛ? ମୁଁ କହିଲି ଆଉ ମା, ଆଉ ଘର ଟିକେ ପାଉନୁ, ଇଏ କରୁନୁ। ସେ ପୁତୁରା ଡାକୁଛି ଆସ ମ, ସିଏ କ'ଣ କହିବ, ଆମେ ତ ଘର ପାଉନେ। ଆଉ ମୁଁ କହିଲି ଯାଇ ରହରେ, ସିଏ ଯେତେବେଳେ ପଚାରୁଛନ୍ତି ଆମେ କହିବା। ସିଏ ସେଠୁ କ'ଣ କଲେ, କହିଲେ ମୋ ଗୋଡ଼ ପନିକିରେ କାଟି ହେଇଯାଇଛି ମା, ବାପା ଏଇଠି ରହିବ କି କହିକି ସେ ଗୋଟେ ବାଡ଼ି ଧରିକି ଆସ୍ତେ ଆସ୍ତେ ସେ ଘର ଭିତରକୁ ଉଠି ଚାଲିଗଲେ। ଦେଖିଲି ଗୋଟେ ସୁନ୍ଦର ଘର ଅଛି, ତା ଭିତରେ ଆମେ ରହିଲୁ। ଆଉ କହିଲୁ, ମୁଁ କହିଲି ବାପା, କହିଲା ମା କେତେ ପଇସା ନେବ, ତୁମର ପୁଣି ତ ରହିଛି ନା। ଆରେ ପଇସା କଥା କ'ଣ କହୁଛୁ, ତୁ ତ ଘରେ ରହିବୁ, ତୁ ଯିବୁ, ଆଉ ଶୁଣୁ, ତୁ ଏ ଘରେ ଯିବୁ, ଏ ଠଣାରେ ଚାବି ଟିକେ ରଖିଦେଇ ଯିବୁ। ସେ ଯେଉଁ ଘର ଚାବିଟି ଦେଇଥିଲେ, କହିଲେ ଏ ଠଣା ରଖିଯାଇଛୁ, ସେ ପାଖରେ ପାଇପ୍ ଆଉ ପାଇଖାନା ଅଛି, ସବୁ ସୁବିଧା ଅଛି, ତୁ ଏଠି ରହିବୁ। ମୁଁ ବା ଦେଖିଲି ତମେ ବୁଲିକି ଭାରି କଷ୍ଟ, ଆଉ ମୋ ଭେଟ ପାଇବୁନୁ। ମୋତେ କହିଲେ ମୋ ଭେଟ ପାଇବୁନୁ। ମୁଁ କହିଲି କାହିଁ ମା? ନା ନା, ମୁଁ ଟିକେ ଯିବି ମନ୍ଦିରରେ ରହିବି, ଆଉ ମୁଁ ବୁଢ଼ୀ ଲୋକ, ମୋ ଗୋଡ଼ଟା ହେଇଛି, ଛୋଟେଇ ଛୋଟେଇ ବାଟି ଧରିକି ଯିବି, ସେଇଠି ପ୍ରସାଦ ପାଇବି, ସେଇଠି ରହିବି। ମୁଁ କହିଲି ହଉ, ସେ ବୁଢ଼ୀ ଲୋକ ଯାଆନ୍ତୁ, ଆମେ କହିଛୁ ଆଉ କାଲି ଦେଖାହେବ ନା, ମୁଁ ଯଦି ଆସିଥିବି ଦେଖାହେବ। ଆଜ୍ଞା ସେ ଘର ଭିତରେ ରହିଲୁ, ଫ୍ୟାନ୍ ଲାଇଟ୍ ସବୁ ପ୍ରକାର ଏତେ ସୁବିଧା, ଆଉ ଆସି ରହିଲୁ, ତା ଭିତରେ ଖୁସିରେ ରହିଲୁ, ଗଲୁ ସୁନାବେଶ ଦେଖିଲୁ, ସବୁ କଲୁ। ତା ପରଦିନ ବହୁତ ସମୟ ଅପେକ୍ଷା କଲୁ, ତାଙ୍କ ଘର ସବୁ ତିଆରି, ଗୋଟିଏ ମିସ୍ତ୍ରୀ କାମ ଠୁକୁ ଠୁକୁ କରୁଛି। ପଚାରିଲୁ ଏ ମା କେତେବେଳେ ଆସିବ, କାରଣ ଆମେ ପଇସା ଦେବୁ ନା। ଆଉ ସେ ଇଏ ଆଉ ସେ କହିଲେ ମୁଁ ତ ଏଇଠି କେଉଁଠି ମା ଫା ଏତେ ଦିନ ହେଲା କାମ କରୁଛି, ମୁଁ ତ ଜାଣିନି ଏଇଠି କେଉଁଠି ମା ଅଛନ୍ତି କିଏ ଅଛନ୍ତି, କେହି ଏ ଘରେ ତ ନାହାନ୍ତି। ସେ ଘର ନା ସେ ଘର ଭଙ୍ଗା ହେବ, ସେ ଘରେ କେମିତି ରହିଥିଲ? ମୁଁ କହିଲି ନାଇଁ ଜଣେ ବୁଢ଼ୀ ଲୋକ। ନା ସେ କିଏ ସେ ବୁଢ଼ୀ? ମୁଁ କହିଲି ଆଜ୍ଞା ମୁଁ ଜାଣିନି। ନା ହଉ ହଉ ଯାଆନ୍ତୁ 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 କହିଲା। ତାପରେ ଆମେ ଆସିଲୁ। ମୁଁ ସେଦିନଠୁ
ନିଶ୍ଚିତ ଭାବରେ ଇଏ ଗୋଟେ ନିଆରା ଅନୁଭୂତି ଆପଣ ପାଇଛନ୍ତି ଶ୍ରୀକ୍ଷେତ୍ରରେ, ତା ବି ହେଇଥିବ। ଏମିତି କେତେ ପ୍ରକାର ଅନୁଭବ ଅନୁଭୂତି ଭକ୍ତମାନେ ରଖନ୍ତି, କିନ୍ତୁ ପ୍ରଭୁ ଏସବୁ କରୁଛନ୍ତି। ପ୍ରଭୁଙ୍କ ଦ୍ୱାରା ଆପଣ ସୁରକ୍ଷିତ ଭାବରେ ସେଦିନ ରହି ଦର୍ଶନ କରି ପୁଣି ନିଜ ଘରକୁ ଯାଇଛନ୍ତି, ସେହି ଅନୁଭବର କଥାକୁ ରଖିଥିଲେ। ପୁରୀ ଆସିଲେ କହିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଅନେକ ଏମିତି ଅନୁଭବର କଥା, ବିଶ୍ୱାସଯୋଗ୍ୟ କଥାକୁ ନେଇ ଭକ୍ତମାନେ ଅପେକ୍ଷା କରିଛନ୍ତି। ଆମେ ନିଶ୍ଚିତ ଭାବରେ ସେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବର କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ?
ଲକ୍ଷ୍ମୀ ନାରାୟଣ ସାହୁ, ମୁଁ ସମ୍ବଲପୁରରୁ ଆସିଛି।
ସମ୍ବଲପୁର। ସମ୍ବଲପୁର କୋଉ ସ୍ଥାନ, କୋଉ ଜାଗା ଆପଣଙ୍କର?
ଆମର ନେଟିଭ୍ ସେଇ ସମ୍ବଲପୁର।
ଅଇଁଟାପଲ୍ଲୀ?
ନାଇଁ ସାର୍, ବଡ଼ ବଜାର।
ବଡ଼ ବଜାର, ଯାହା ହଉ, ନିଶ୍ଚିତ ଭାବରେ ବଡ଼ ବଜାର ସମ୍ବଲପୁର। ପୁରୀ କେତେ କେବେ ଆସନ୍ତି?
ପୁରୀ ମୁଁ ପ୍ରତିବର୍ଷ ଆସେ, ଆଉ ଗଲା ମାସରେ ମୁଁ ରେ ଆସିଥିଲି ଆଉ ଭଗବାନଙ୍କର ଦର୍ଶନ କରିକି ଯାଇଥିଲି, ଆଉ ଏଇ ମାସ ପୁଣି ଆସିଛି ଏଇଟା ଠାକୁରଙ୍କ।
ଭଗବାନଙ୍କର ଦର୍ଶନ ମନ ଭିତରେ ଟିକେ ରହେ, ଯେବେ ବି ପ୍ରଭୁ ଟିକେ ଡାକି ଦିଅନ୍ତି ଆଉ ଘରେ ରହିବାକୁ ଇଚ୍ଛା ହୁଏନି। ଆଜି ବି ପଳେଇ ଆସିଛନ୍ତି। ଆଜି ଗୋଟେ ଭଲ ଦିନ, ବାମନ ଜନ୍ମ, ବାମନ ଅବତାର। ଅନୁଭୂତି କ'ଣ ରଖିକି ଆସିଛନ୍ତି? ପୁରା ମାନସିକ ସ୍ତରରେ ପ୍ରସ୍ତୁତ, ପୁରୀ ଗଲେ ମୁଁ ଭକ୍ତଙ୍କ ପାଇଁ ଅନୁଭୂତି କହିବି, କ'ଣ କୁହନ୍ତୁ?
ଆଜ୍ଞା, ଆମର ଯେଉଁ କୋଭିଡ଼ ଟାଇମ୍ରେ ମୋତେ ପ୍ରଥମେ ଯେବେ କୋଭିଡ଼ 2020ରେ ହେଇଥିଲା, ସେ ସମୟରେ ବି ହେଇଥିଲା, ଆଉ 2021ରେ ବି ହେଇଥିଲା। ଆଉ ଜଣେ ମୋ ସାଙ୍ଗ ଅଛି, ଯିଏକି ମୋତେ ମାନେ ଡକ୍ଟର ପାଖକୁ ନ ଯାଇକି ସେ ତା ଔଷଧ ଦେଇକି ସେ ମୋତେ ଠିକ୍ କରିଛି। ଆଉ ଦ୍ୱିତୀୟ ଟାଇମ୍ରେ ଯେଉଁ ହେଇଥିଲା, ସେ ସମୟରେ ଘରେ ମା ବାପା ବି ନଥିଲେ, ମୋ ଛୋଟ ଝିଅଟେ ଅଛି ଆଉ ମୋ ସ୍ତ୍ରୀ ଆଉ ମୁଁ ଖାଲି ଘରେ ଏକା ଥିଲୁ। ଆଉ ସେ ଟାଇମ୍ରେ ମୁଁ ଠାକୁରଙ୍କୁ ଡାକିଛି, ଠାକୁର କେମିତି କରିବି, କ'ଣ କରିବି? ଡକ୍ଟର ପାଖକୁ ଗଲେ ସେ ଟାଇମ୍ରେ ଦେଖୁଥିଲି ଡକ୍ଟରମାନଙ୍କୁ ମାନେ ହସ୍ପିଟାଲରେ ଆଡ଼ମିଟ୍ କରିଦେଉଥିଲେ। ଆଡ଼ମିଟ୍ କଲେ ମୋ ପାଖରେ ରହିବ କିଏ? କିଏ ମୋ ପାଇଁ ଦେଖିବ, କ'ଣ କରିବ? ଛୋଟ ଝିଅଟେ ଅଛି, ସ୍ତ୍ରୀ ଅଛନ୍ତି, ଘରେ ମା ବାପା ନାହାନ୍ତି। ମା ବାପା ଭଉଣୀ ଘରେ ଅଛନ୍ତି, ଭଉଣୀ ଘରେ ଭଉଣୀକୁ ବି କୋଭିଡ଼ ହେଇଛି, ସେ ସେଥିପାଇଁ ସେଠି ଅଛନ୍ତି। କ'ଣ କରିବି? ଏଇ ଠାକୁରକୁ ଡାକିଲି ଆଉ ସେଇ ମୋ ସାଙ୍ଗ ହିଁ ମୋତେ ସବୁ ଔଷଧ ଦେଇକି ମୋତେ ଘରେ ହିଁ ମୁଁ ରହି ରହି ଠିକ୍ ହେଇଛି। ଆଉ ସେଇ ମୋ ଠାକୁରଙ୍କର ମାନେ ଇଏ କହୁଛି କି ମୁଁ ତାଙ୍କ ପାଇଁ ହିଁ ଠିକ୍ ହେଇଛି।
ପ୍ରଭୁଙ୍କ ପାଇଁ ନିଶ୍ଚିତ ଭାବରେ ଆପଣଙ୍କର ସେ ଅନୁଭବ ପାଇଛନ୍ତି। ତାଙ୍କରି ପାଇଁ ଯେଉଁ ସମସ୍ତଙ୍କୁ ଭାବୁଥିଲେ କିଏ ମୋ ସାଙ୍ଗରେ ଯିବ, କିଏ ରହିବ, କେମିତି ଭଲ ହେବି, ସେସବୁ ଭୟ ଦୂର କରିଦେଲେ।
ଦୂର କରିଦେଲେ, ସେଇ ଜଗନ୍ନାଥ ମୋତେ ହିଁ ଦୂର କରିଦେଲେ ଆଉ ମୋତେ ପାଖେଇ ଆଣିଲେ।
ହଉ, ଏଇ ଭାବର କଥା, ବିଶ୍ୱାସର କଥା, ଅନୁଭୂତି ହେଇଛି ବୋଲି ଆପଣ ଅନ୍ୟମାନଙ୍କୁ କହିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତ ନିଶ୍ଚିତ ଭାବରେ ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
କାଞ୍ଚନ ଗଛାୟତ, ମୁଁ ଆସିଛି କୁଜଙ୍ଗରୁ କୋଠିଆ ସାହି। ଆଉ ମୋ ସ୍ୱାମୀଙ୍କ ଦେହ ଭଲ ନଥିଲା। ସାଙ୍ଗେ ସାଙ୍ଗେ ରାତିରେ ଶୋଇଲୁ, ଖାଇଲି ପିଇଲୁ, ଶୋଇଥିଲୁ। ସାଙ୍ଗେ ସାଙ୍ଗେ ରାତିରେ ପରିସ୍ରା ବନ୍ଦ ହେଇଗଲା। ପରିସ୍ରା ବନ୍ଦ ହେଇଗଲା ପରେ ସେଇଠୁ ମୁଁ ଶୋଇଛି, ସେ ସେଇଠୁ ବାହାରକୁ ଆସିଲେ ପରିସ୍ରା କରିବାକୁ, ଆଉ ପରିସ୍ରା କରିପାଇଲେନି। ପରିସ୍ରା କରିପାଇଲେନି। ତାପରେ ପେଟ ଫୁଲିଲା। ଫୁଲିଲା ପରେ ବିନ୍ଧା ଛିଟିଆ କଲା। ମୋତେ ସେଇଠୁ ବିକଳ ହେଇକି ଡାକିଲେ। ମୁଁ ସେଇଠୁ କହିଲି, ଆଉ ତମେ ପାଣି ପିଅ, ଆଉ ପରିସ୍ରାଟା ହେଇଯିବ। ନା ନା, ମୁଁ ପାଣି 2 ବୋତଲ ପିଇ ସାରିଲିଣି, ଆଉ କିନ୍ତୁ ପରିସ୍ରାଟା ହେଉନି। ମୁଁ କହିଲି, ଆଉ କ'ଣ କରିବି? ନା, ମୋତେ ମେଡ଼ିକାଲ ନେଇକି ଚାଲ। ମୁଁ କହିଲି, ମେଡ଼ିକାଲ ଏତେ ରାତିରେ ମୁଁ ସ୍ତ୍ରୀ ଲୋକଟା, ମୁଁ କେମିତି ନେଇକି ଯିବି ମେଡ଼ିକାଲ? ତାପରେ ସେଇଠୁ ବ୍ୟସ୍ତ ହେଲେ। ଆଉ ଯେବେ ବ୍ୟସ୍ତ ହେଲେ, ମୁଁ ସେଇଠୁ ଆଉ ଗାଡ଼ି ଘୋଡ଼ା କିଛି ନାହିଁ, ମୁଁ ସେଇଠୁ ଟଲିରେ ପକେଇକି ମୁଁ ତାଙ୍କୁ ମେଡ଼ିକାଲ ନେଇକି ପଳେଇଗଲି। ମେଡ଼ିକାଲ ନେଇକି ଯିବା ପରେ ଡାକ୍ତର ଶୋଇଛନ୍ତି, ସେଇଠୁ କମ୍ପାଉଣ୍ଡର ଗୋଟିଏ ବସିଥିଲେ। ମୁଁ ସେଇଠୁ କହିଲି, ମୁଁ କହିଲି, ଆଉ ବାପା, ଆଉ ଏମିତିଆ ଅସୁବିଧା ହେଇଛି, ଆଉ ଟିକେ ଡାକ୍ତରକୁ ଟିକେ ଡାକ। ସେଇଠୁ ସିଏ କହିଲେ, ସେଇ ରୁମ୍ରେ ଅଛନ୍ତି, ଆଉ ତମେ ଯାଅ, ଡାକ୍ତର କତିରେ ଦେଖା କରିବ। ମୁଁ ସବୁ ଡାକ୍ତରକୁ ଯାଇକି ଦେଖା କଲି। ମୁଁ କହିଲି, ମୋ ସ୍ୱାମୀର ଏମିତି ଅବସ୍ଥା ହେଇଛି, ଆଉ ଟିକେ ଆସ। ସେଇଠୁ ତାପରେ ସବୁ ଡାକ୍ତର ସାଙ୍ଗେ ସାଙ୍ଗେ ଆସିଲେ। ଆସିକି ସେଇଠୁ କହିଲେ, ଆଉ ତମେ ଯାଅ, ପାଇପ୍ କିଣି କାଣିକି ଆଣିବ, ମୁଁ ଏଇଠି ଲଗେଇଦେବି। ମୁଁ ସେଇଠୁ ମେଡ଼ିସିନ ଦୋକାନକୁ ଗଲି। ମେଡ଼ିସିନ ଦୋକାନରେ ସେଇଠୁ ଯାଇକି ଜିନିଷ ଆସିଲେ, ନେଇକି ଆସିକି ସେଇଠୁ ପାଇପ୍ ଲଗେଇଦେଲେ। ପାଇପ୍ ଲଗେଇଲା ପରେ ସେଇଠୁ ପରିସ୍ରା ହେଇଗଲା। ହେଇଗଲା ପରେ ସେଇଠୁ ଡାକ୍ତର ପୁଣି ସେଇଠୁ ରହିଲୁ। ସେଦିନ ରାତି ଗୋଟାଏ ରହିଲି, ଗୋଟାଏ ରାତିରୁ ଗଲୁ, ରାତି ପାଏ ଯାକ ରହିଲୁ। ତାପରେ ସେଇଠୁ ରହିବା ପରେ ସେଇଠୁ ସାଲାଇନ୍ ନଗା ହେଲା। ସାଲାଇନ୍ ନଗାଇ ସେଇଠୁ ତାପରେ ସେଇଠୁ କହିଲେ ତମେ କଟକ ଟିକେ ନେଇଯାଅ, ଆଉ ଦେଖିବ, ଅଲ୍ଟ୍ରାସାଉଣ୍ଡ କରିବ, ତାହେଲେ କ'ଣ ଅସୁବିଧା ହେଇଥିବ। ଆଉ ସେଇଠୁ ପାଇପ୍ ଲଗେଇ ସେଇଠୁ ମୁଁ ସେଇଠୁ ଘରକୁ ନେଇକି ଆସିଲି। ନେଇକି ଆସିଲା ପରେ ସେଇଠୁ ତାପରେ ତ ମୁଁ କହିଲି, ପଇସା ପତ୍ର ତ ନାହିଁ, ଆଉ ପଇସା ପତ୍ର ଯୋଗାଡ଼ କଲେ ନେଇକି ଯିବି। ଆଉ ସେଇଠୁ ଯୋଗାଡ଼ କଲି। ଯୋଗାଡ଼ କରିକି ସେଇଠୁ କଟକ ନେଇ ଗଲି। କଟକ ନେଇ ଗଲାବେଳକୁ ସବୁ ଡାକ୍ତର କତିରେ ସବୁ ଅଲ୍ଟ୍ରାସାଉଣ୍ଡ କଲାବେଳକୁ ସିଏ ସେଇଠୁ କହିଲେ ଯେ ପରିସ୍ରା ଦ୍ୱାର ମୋର ମାଂସ ବଢ଼ିଛି। ଆଉ କ'ଣ କରିବି? ଡାକ୍ତର କହିଲେ, ୟାକୁ ତୁରନ୍ତ ଅପରେସନ୍ କର। ମୁଁ ସେଇଠୁ ଆଉ କ'ଣ କରିବି, ସ୍ତ୍ରୀ ଲୋକ, ମୁଁ ଆଉ କ'ଣ କରିବି? ମୁଁ କହିଲି, ହଉ ଠିକ୍ ଅଛି, ଆଉ କେତେ ପଇସା କ'ଣ ଖର୍ଚ୍ଚ ଲାଗିବ? କହିଲା, ମା, ତୁମର କାର୍ଡ଼ ଅଛି? ମୁଁ କହିଲି, ହଁ ଆଜ୍ଞା, ମୋର କାର୍ଡ଼ ଅଛି। ସେଇଠୁ କହିଲେ, ହଉ ତୁମେ କାଲି ଆସିକି ଅପରେସନ୍ କର। ସେଇଠୁ ମୁଁ ସେଇଠୁ ଘରକୁ ଆସିଲି। ମୁଁ କହିଲି, ହଉ, ମୁଁ ତ କିଛି ଜିନିଷପଟା କିଛି ଆଣିନି, ଆଉ ଘରକୁ ଗଲେ ମୁଁ ଆଣିକି ଅପରେସନ୍ କରିବି। ଆଉ ସେଇଠୁ ଘରକୁ ଆସିଲି। ହଉ ଜ୍ୱାଇଁ ହେରିଆଙ୍କୁ କହିଲି, ଜ୍ୱାଇଁ ହେରିଆ ସେଇଠୁ କହିଲେ ଅପରେସନ୍ କର। ମୁଁ ସେଇଠୁ ଭାବିଲି, ମୁଁ କହିଲି, ଅପରେସନ୍ କରିବି କି ଠାକୁରଙ୍କ କତିକି ନେଇକି ଯିବି କି ଠାକୁରଙ୍କ ଆଶ୍ରା ରହିବି? ପୁଣି ଭାବିଲି, ମୁଁ କହିଲି, ଏମିତିଆ ଜିନିଷ ଅପରେସନ୍ କରିଦେଲେ ତାପରେ ଯାହା ଭଲ ମନ୍ଦ ହେବ। ଆଉ ସେଇଠୁ ସାଙ୍ଗେ ସାଙ୍ଗେ ନେଇକି 2 ଦିନ ପରେ ସେଇଠୁ ନେଇକି ଅପରେସନ୍ କଲି। ଅପରେସନ୍ କରିଲା ପରେ ସେଇଠୁ ମେଡ଼ିସିନ ଦେଲେ, ଦେଇକି ସେଇଠୁ ନେଇକି ଆସିଲେ। ନେଇକି ଆସିଲା ପରେ ସେଇଠୁ ଔଷଧ ଏତେ ଖାଇଲେ ଆଉ କମିଲା ନାହିଁ। ଯେବେ ନ କମିଲା ସେଇଠୁ ପରିସ୍ରା ଦେହରୁ ସେଇଠୁ ଇଏ ହେଲା, ପୋଡ଼ା ଜଳା ହେଲା, ବିନ୍ଧା ବିନ୍ଧି କଲା, ପେଟ ବି ବିନ୍ଧା ବିନ୍ଧି କଲା। ତାପରେ ସେଇଠୁ ମୁଁ ତାଙ୍କୁ କହିଲି, ମୁଁ କହିଲି, ମୋତେ ଖାଲି କହିଲେ ତୁ ଚାଲ ମେଡ଼ିକାଲ, ମେଡ଼ିକାଲ। ମୁଁ କହିଲି, ମୁଁ ମେଡ଼ିକାଲ କାହିଁ ନେଇକି ଯିବି, ଆଉ ମୋ ମନ ଟାଣୁଛି, ତମେ ଠାକୁରଙ୍କ ନାଁରେ ଆଶ୍ରା ନେଇଯାଅ, ଜଗନ୍ନାଥଙ୍କ ନାଁରେ। ସେଇଠୁ ଜଗନ୍ନାଥଙ୍କ ନାଁ ସବୁ ସବୁବେଳେ ପାଇଁକି ମୁଁ ଡାକିଲି, ସିଏ ବି ଡାକିଲେ। ଡାକିଲା ପରେ ଏଇଟା ପେଟ ଫେଟ ବିନ୍ଧା ବିନ୍ଧି କିଛି ନାହିଁ, ଆଉ ପରିସ୍ରା ଦ୍ୱାର ଯେମିତି ହେଉଥିଲା ଆଉ ସେମିତି ବି କିଛି ନାହିଁ। ତାପରେ ଏଇ ଲକ୍ଷ୍ମୀବାର ଦିନ ଆସିବା ବାହାରିଥିଲେ। ମୁଁ କହିଲି, ନାଇଁ, ଲକ୍ଷ୍ମୀବାର ଯିବାନି, ଆମେ ଛୁଟିବାର ଦିନ ଯିବା।
ଲକ୍ଷ୍ମୀବାର।
ଆଜ୍ଞା।
ଲକ୍ଷ୍ମୀବାର କାହିଁ କହୁଛନ୍ତି ଗୁରୁବାରକୁ?
ନା ପଡ଼ିବ ତ ସେଥିପାଇଁ କହୁଛି।
ଏ ନାଁକୁ ଧରିବେନି ବୋଲି ଆପଣ ଲକ୍ଷ୍ମୀବାର କହିଦେଲେ। ଯାହା ହଉ ମାନୁଛନ୍ତି ଆପଣ।
ମାନିବିନି, ସେ ଶାଶୁଙ୍କ ନାଁ, ନାଁ ଧରିବି କେମିତି?
ହଉ, ଶାଶୁଙ୍କ ନାଁ ଧରିବେନି, ଧରିଲେ ପୁଣି ପାପ ହବ। ପ୍ରଭୁଙ୍କର ଅନୁଭୂତି କଥା ତ ମନେ ରଖିଛନ୍ତି, ସୁନ୍ଦର ଭାବରେ ଅନୁଭୂତିଟିଏ କହିଲେ, ଆପଣଙ୍କୁ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ସେମିତି ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ପ୍ରଭୁ ଆପଣଙ୍କ ପାଇଁ ଅଛନ୍ତି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ତ ଅନେକ ଭକ୍ତ ସିଏ ଅପେକ୍ଷା କରିଥାନ୍ତି ଆପଣମାନଙ୍କ ପାଇଁ, ଆଉ ଜଣେ ଅପେକ୍ଷା କରିଛନ୍ତି, ତାଙ୍କର ବି ଅନୁଭୂତି ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କହିବେ, କୋଉଠୁ ଆସିଛନ୍ତି?
ଜଗନ୍ନାଥପୁରରୁ ଆସିଛି, ଯାଜପୁର ଜଗନ୍ନାଥପୁର। ମୋ ନାଁ ତପନ କୁମାର ନାୟକ।
କୋଉ ଜଗନ୍ନାଥପୁର?
ଯାଜପୁର ଡିଷ୍ଟ୍ରିକ୍ଟର ବିଞ୍ଝାରପୁର ବ୍ଲକ ଆଉ ଜଗନ୍ନାଥପୁର।
ବିଞ୍ଝାରପୁର ଜଗନ୍ନାଥପୁରରୁ ଆପଣ ଆସିଲେ। ଦର୍ଶନ ସରିଛି?
ଆଜ୍ଞା।
ଆଉ ଅନୁଭୂତି ଖାଲି ବାକି ଅଛି?
ଆଜ୍ଞା।
ଅନୁଭୂତି କୋଉ ବର୍ଷ ହେଲା?
ଏଇ ରିସେଣ୍ଟଲି 6 ମାସ ଭିତରେ ହେଇଛି ଗୋଟେ।
6 ମାସ ଭିତରେ ବଡ଼ ଅନୁଭୂତିଟିଏ। ହେଁ, ହଉ, କ'ଣ ଅନୁଭୂତି 6 ମାସ ଭିତରେ ପାଇଛନ୍ତି? ସେ ଭକ୍ତମାନେ ତ ସେଠି ଅପେକ୍ଷା କରିଛନ୍ତି ଆପଣଙ୍କୁ, ତେଣୁ ଆପଣ ସେଠିକି ଟିକେ ଚାହିଁ ଭକ୍ତଙ୍କୁ ଟିକେ ଚାହିଁକି କହିଲେ ଭକ୍ତ ଟିକେ ଅନୁଭବ କରିବେ।
ମୋର ଅଟୋ ଗୋଟେ ଅଛି ଆଉ ଫୋର୍ ହ୍ୱିଲର୍ ବି ଅଛି। ମୁଁ ଅଟୋ ନେଇକି ଆସୁଥିଲି ଆମ ଗାଁରୁ ବିଞ୍ଝାରପୁର ଯିବି ବୋଲିକି 1.5 କିଲୋମିଟର ବାଟ। ସେଠି ଗୋଟେ ମାନେ ଉଞ୍ଚାଣ ଟାଇପ୍ର ଅଛି। ମୁଁ ଗାଡ଼ିଟା ଜଷ୍ଟ ଉଠଉଛି, ହଠାତ୍ କି କ'ଣ ହେଲା ମୁଁ ଜାଣିନି, ଗାଡ଼ି ଯେ ପଲଟି ହେଇଗଲା। ପଲଟି ହେଇଗଲାରୁ ଜଗନ୍ନାଥଙ୍କ ଫଟୋ ମୁଁ ପୂଜା କରେ, ଯେହେତୁ ଠାକୁରଙ୍କ ଫଟୋରେ ମାନେ ଅଛି, ମୁଁ ପୁରା ଅଟୋ ଭିତରେ ପୁରା ଚାପି ହେଇଯାଇଛି, ମାନେ ହାରାହାରି 10 ଫୁଟ ତଳକୁ ମୁଁ ପୁରା ଗାଡ଼ି ପଲଟି ଯାଇଛି। କି ଯେଉଁ ପାଖ ଲୋକ ଥିଲେ କି ସେ ଭାବିଲେ କି ଆଉ ନାହିଁ ବୋଧେ। ତାପରେ ଦୌଡ଼ା ଦୌଡ଼ି ଯାଇକି ଉଠେଇଲାକୁ ଆଜ୍ଞା ମୋ ଦେହରେ ବ୍ଲଡ଼ ବି ଟିକେ ବାହାରିନି। ମୁଁ ସେଇ ଜଗନ୍ନାଥ ଫଟୋକୁ ଅନେଇଛି, ତାର ଭିତରେ ପଶିକି ଅଛି। ମୋତେ ଉଠେଇଲେ, ଉଠେଇଲା ପରେ ମୋତେ କହିଲେ ଠିକ୍ ଅଛି, ମୁଁ ଠିକ୍ ଅଛି। ତାପରେ ମୁଁ ଅଟୋକୁ ଟେକି ଟେକି ଆଣି ବନ୍ଧ ପକାଇଲେ, ତାପରେ ଅଟୋ ବି ଷ୍ଟାର୍ଟ ହେଲା। ତାପରେ ମହାପ୍ରଭୁଙ୍କୁ ମୁଁ ହାତ ଟେକି ଦେଲି, ମହାପ୍ରଭୁ ଆପଣ ମୋତେ ମୋ ଜୀବନ ବଞ୍ଚେଇଲେ, ଆଉ ମହାପ୍ରଭୁଙ୍କ ଦୟାରୁ ମୁଁ ଆଜି ନୂଆ ଜୀବନ ପାଇନି। ଆଉ ମୁଁ ମହାପ୍ରଭୁଙ୍କୁ ସବୁଦିନ ପ୍ରାର୍ଥନା କରେ, ମହାପ୍ରଭୁଙ୍କର ସେବା ବି କରେ, ଆଉ ମହାପ୍ରଭୁଙ୍କୁ ମୋର ଆରାଧ୍ୟ ଦେବ ବୋଲି ଭାବେ।
ମହାପ୍ରଭୁ ଜୀବନଟି ରଖିଦେଲେ। ସେଇଦିନ 10 ଫୁଟ ତଳକୁ ଆପଣ ଅଟୋ ସହ ପଡ଼ିଲେ, କିନ୍ତୁ ସେ ଅଟୋ ଭିତରେ ଜଗନ୍ନାଥଙ୍କର ଫଟୋ
ଫଟୋ ମୁଁ ପୂଜା କରେ ପ୍ରତିଦିନ। ମୋ କାରରେ ବି ଜଗନ୍ନାଥଙ୍କର ଫଟୋ। ମୁଁ ଜଗନ୍ନାଥଙ୍କୁ ବହୁତ ମାନେ।
ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ମାନିବା, ଜଗନ୍ନାଥଙ୍କୁ ସ୍ୱୀକାର କରିବା ପ୍ରଥମ ଆମର ଧର୍ମ, କାରଣ ପ୍ରଭୁ ଅଛନ୍ତି। ପ୍ରଭୁ ନଥିଲେ ଏ ପ୍ରକାର ଦୁର୍ଘଟଣା, ଯେଉଁ କେତେ ବଡ଼ ଦୁର୍ଘଟଣା ଆପଣଙ୍କର ହେଲା।
ପ୍ରଭୁ ତ ନଥିଲେ ମୋ ତ କ'ଣ ହେଇଥାନ୍ତା, ସେ ତ ଭଗବାନ ଜାଣନ୍ତି। ଭଗବାନ ମୋତେ ହିଁ ସେକେଣ୍ଡ ଜନ୍ମ ଦେଇଛନ୍ତି। ଆଉ ମୁଁ ଯେତେବେଳେ ପୁରୀ ଆସେ, ମୁଁ ପ୍ରଭୁଙ୍କୁ କିଛି ମାଗେ ନା, ପ୍ରଭୁ ମୋତେ ଆରୋଗ୍ୟ ରଖ, ମୋ ପରିବାରକୁ ଆରୋଗ୍ୟ ରଖ, ଆଉ ଦୁନିଆକୁ ଆରୋଗ୍ୟ ରଖ।
ଏ ଗୋଟିଏ ଅନୁଭୂତି ସେଇଦିନ ଦୁର୍ଘଟଣାରୁ ଆପଣ ପ୍ରଭୁଙ୍କୁ ପୁରା ପରିବାରକୁ ସମର୍ପି ଦେଲେ ଏବଂ ସଂସାରକୁ ସମର୍ପି ଦେଇଛନ୍ତି ଆପଣ। ଆଉ କେବେ ପ୍ରଭୁଙ୍କୁ ଏମିତି ରାସ୍ତାରେ ଯାଉଥିବା ବେଳେ କିମ୍ବା ଘରେ କୌଣସି ଆଉ ଗୋଟେ ଅନୁଭୂତି କହିଲେ?
ମୁଁ କହିଥିଲି।
ନିଶ୍ଚିତ ଭାବରେ ଆଉ ଗୋଟେ ଯେଉଁ ଅନୁଭୂତି ଆପଣ ଯେଉଁ କହିବା କଥା ରଖିଛନ୍ତି, ଅଛି ମନରେ ଅଛି?
ଅଛି। ଥରେ ତପ୍ତପାଣି ଘାଟି ଯାଉଥିଲି ଜୟପୁର। ମୋ ଗାଡ଼ି ବ୍ରେକ୍ ଫେଲ୍ ହେଲା। ବ୍ରେକ୍ ଫେଲ୍ ହେବା ଦ୍ୱାରା ମୋ ଗାଡ଼ି ଆଉ ମୋ କଣ୍ଟ୍ରୋଲରେ ରହିଲାନି। ମୁଁ କହିଲି ଆଉ କ'ଣ କରିବି? ଆସ୍ତେ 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 ହ୍ୟାଣ୍ଡ ବ୍ରେକ୍ ପକେଇ ଗାଡ଼ିଟାକୁ କଣ୍ଟ୍ରୋଲ ହିସାବରେ ଆଣିଲି। ଆଣିଲା ପରେ ମୁଁ କ'ଣ କଲା, ଗାଡ଼ିଟାକୁ ପୁରା ବ୍ରେକ୍ କରିଦେଇକି ମୁଁ ଗୋଟେ ପଥର ଆଣି ଜାମ୍ ଲଗେଇନି। ଘାଟି ଜାଗା ନା, ଟିକେ ଗଡ଼ିଯିବ ଯଦି କ'ଣ ବି ହେଇଯିବ। 2 ଜଣ ବି ତା ଦେହରେ ମାନେ ଥାଆନ୍ତି, ଫ୍ୟାମିଲି ଥାଆନ୍ତି। ମୁଁ ଆଉ ସେଠୁ କିଛି ବାଟ ନ ପାଇ ମୁଁ କହିଲି କ'ଣ କରିବି, ବଡ଼ ତ ଅସୁବିଧା ହେଲା, ଏଠି ତ ବଣ, ଏଠି ତ କୌଣସି ଗ୍ୟାରେଜ ନାହିଁ, ଆଉ ମୁଁ କ'ଣ କରିବି? ମହାପ୍ରଭୁ ଜଗନ୍ନାଥ ଫଟୋ ଥିଲା, ସେଠୁ ଯାଇ ପାଣିଟେ ପିଇକି ଗାଡ଼ିରେ ବସିନି, ବସିକି ମହାପ୍ରଭୁ ସ୍ମରଣ କଲି। କରିବା ଦ୍ୱାରା ହଠାତ୍ କି 2 ଜଣ ମାନେ ପୁରୁଷ ବାଇକ୍ରେ ଆସିଲେ। କହିଲେ ଭାଇ କ'ଣ ଅସୁବିଧା ହେଇଛି, ଏଠି ବସିଛ? ମୁଁ କହିଲି ଆଜ୍ଞା ମୋର ଗାଡ଼ିଟା ବ୍ରେକ୍ ଫେଲ୍ ହେଇଛି। ଆଉ କହିଲେ କେଉଁଠୁ ଆସିଛ? ମୁଁ କହିଲି ଆଜ୍ଞା ବହୁତ ଦୂରରୁ ଆସିଛି, ଯାଜପୁର ଆସିଛି। ଆଉ ମୁଁ କହିଲି ଏଠି ପାଖରେ କୌଣସି ଗ୍ୟାରେଜ ଫ୍ୟାରେଜ ଅଛି ଗାଡ଼ି ଦେଖିବା ପାଇଁ? କହିଲେ ନାଇଁ, ଆମେ ମେକାନିକାଲ ଆମେ ଶିଖୁଛୁ, ମାନେ ITI କରୁଛୁ। ଆଉ କ'ଣ? ମୁଁ କହିଲି ବ୍ରେକ୍ଟା ଏମିତି ହଠାତ୍ ବ୍ରେକ୍ ଫେଲ୍ ହେଇଗଲା। କହିଲେ ଆମର ତ ବେଶୀ ଜ୍ଞାନ ନାହିଁ, ତଥାପି ଆମେ ଦେଖୁଛୁ। ସେ ଦେଖିବା ଦ୍ୱାରା ସେ ଦେଖିଲେ କି ଯେଉଁ ତାର ଗୋଟେ ନଟ୍ ଢିଲା ହେଇଯାଇକି ବ୍ରେକ୍ ଅଏଲ୍ ଗୁଡ଼ା ସବୁ ବୋହି ଯାଇଛି। କହିଲେ ଭାଇ ଆଉ ତୁମ ପାଖରେ ପାନା ଅଛି କିଛି? ମୁଁ କହିଲି ହଁ, ମୋ ଟୁଲ୍ ବକ୍ସ ଅଛି। ଟୁଲ୍ ବକ୍ସ ନେଲା, ସେ ଟାଇଟ୍ କଲେ। କହିଲେ ତୁମ ପାଖରେ ତ ବ୍ରେକ୍ ଅଏଲ୍ ନାହିଁ। ମୁଁ କହିଲି ନାହିଁ, ବ୍ରେକ୍ ଅଏଲ୍ ନାହିଁ। କହିଲେ କ'ଣ ହେବ, ସାଦା ପାଣି ଅଛି? ମୁଁ କହିଲି ସାଦା ପାଣି ଅଛି। ସାଦା ପାଣି ପକେଇକି ମୋତେ ସେ ବ୍ରେକ୍ ହାର୍ଡ଼ କରିଦେଲେ। କହିଲେ ଏଇଠୁ ପଳା ରାୟଗଡ଼ା, ରାୟଗଡ଼ାରେ ମିସ୍ତ୍ରୀ ଦେଖେଇକି ଆପଣ ନିଶ୍ଚିତ ଭାବରେ ପଳେଇବେ। ମୁଁ ସେଇଦିନ ମହାପ୍ରଭୁଙ୍କୁ ପୁରା ସ୍ମରଣରେ ବସିଥିଲି। ହଠାତ୍ ଆସି ସେ 2 ଜଣ ମୋତେ କହୁଛନ୍ତି, ମାନେ ଏଇଟା ମହାପ୍ରଭୁଙ୍କର ଅଦ୍ଭୁତ ଲୀଳା।
ପ୍ରଭୁଙ୍କର ଅଦ୍ଭୁତ ଲୀଳା ନିଶ୍ଚିତ ଭାବରେ ଆପଣ ଅନୁଭବ କରୁଛନ୍ତି। ଏମିତି ଭକ୍ତମାନେ ଯେତେବେଳେ ଯେଉଁଠି ଯେଉଁ ପରିସ୍ଥିତିରେ ପ୍ରଭୁଙ୍କୁ ଖୋଜିଛନ୍ତି, ପ୍ରଭୁ ପହଞ୍ଚିଛନ୍ତି। ତେଣୁ ଭକ୍ତ ପହଞ୍ଚିବା ବିଳମ୍ବ କରିବ, ଭଗବାନ ପହଞ୍ଚିବା ବିଳମ୍ବ କରିବେନି। ପ୍ରକୃତ ଭକ୍ତ ଅନ୍ତର ଭିତରୁ ଆନ୍ତରିକତାର ସହିତ ଯେତେବେଳେ ପ୍ରଭୁଙ୍କୁ ଡାକିଥାଏ। ହଉ, ଅନୁଭୂତିଟି ତ କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଅନୁଭୂତି ରହିଛି, ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବକୁ ପ୍ରକାଶ କରିବା ଆଜିର ପବିତ୍ର ବାମନ ଜନ୍ମ ଦିବସରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ?
ନା ବିକାଶ କୁମାର ଜେନା। ବର୍ତ୍ତମାନ ବିଶାଖାପଟ୍ଟନମରେ ପୋଷ୍ଟିଂ ଅଛି, ନେଭିରେ ଅଛି ମୁଁ, ଇଣ୍ଡିଆନ୍ ନେଭିରେ। ଆଉ ନୟାଗଡ଼ ଘର, ନୟାଗଡ଼ରୁ ଆସିଛି 7 ଦିନ ଛୁଟି ଥିଲା।
ନୟାଗଡ଼ ଘର?
ଆଜ୍ଞା।
ଇଣ୍ଡିଆନ୍ ନାଭିରେ ଆପଣ ବର୍ତ୍ତମାନ କାର୍ଯ୍ୟରତ?
ଆଜ୍ଞା।
ଆପଣ କ'ଣ ଏମିତି ଶରୀର ତ କାହିଁ ଜଣା ପଡୁନି?
ଶରୀର ଏମିତି ହିଁ, ଫିଜିକାଲି ଫିଟ୍ ଅଛି।
ଫିଜିକାଲ ଫିଟ୍ ଅଛନ୍ତି ନିଶ୍ଚିତ, ନହେଲେ ଇଣ୍ଡିଆନ୍ ନାଭିରେ କେମିତି ରହିଲେ? କେମିତି ପୁରା ସ୍ମାର୍ଟ ହେଇକି ଠିଆ ହୁଅନ୍ତୁ। ନାଭି ପର୍ସନ ଆପଣ ପୁରା ସ୍ମାର୍ଟ ହେବେ। କାହିଁ ମୋତେ କାହିଁ ଟିକେ ସତରେ ଆପଣ?
ନିଶ୍ଚିତ ନିଶ୍ଚିତ, ହଁ।
ହଉ, କ'ଣ କହିବେ ଆଜି ଅନୁଭୂତି ଟିକେ କ'ଣ ରଖିଛନ୍ତି କହିଲେ? ସେମିତି ଗୋଟେ ବିଶ୍ୱାସଯୋଗ୍ୟ ଆପଣ ଇଣ୍ଡିଆନ୍ ନାଭିରେ ଅଛନ୍ତି, ମାନେ ଆପଣ ଶରୀରରେ ଦେଖିଲେ କାହିଁକି ମୋତେ ଟିକେ ବିଶ୍ୱାସ ହେଉନି କଥାଟା, କିନ୍ତୁ ବିଶ୍ୱାସ ରହିବ।
ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଏଇ ସଳଖି। ତ ଭଗବାନଙ୍କର ସାୟଦ ଡାକରା ଥିଲା, ସେଇଥିପାଇଁ 6 ଦିନ ଛୁଟି ଭିତରେ ଏତେ ଦୂରରୁ ଏକୁଟିଆ ଡ୍ରାଇଭ୍ କରିକି ପଳେଇ ଆସିଲି।
କେତେ ବର୍ଷ ଚାକିରି କରିଛନ୍ତି?
6 ବର୍ଷ ହେଇଗଲାଣି।
6 ବର୍ଷ ଚାକିରି କରିସାରିଲେଣି। ହଉ, ଭଲ କଥା, ଭଲ ଚାକିରି କରନ୍ତୁ, ପୁଣି ଭଲ ପୋଷ୍ଟିଂରେ ଅଛନ୍ତି। କ'ଣ ଅନୁଭୂତିଟା କ'ଣ ରଖିଲେ?
ଅନୁଭୂତି ଏଇଟା କି ଆଜି ପର୍ଯ୍ୟନ୍ତ ଭଗବାନ ଜଗନ୍ନାଥଙ୍କୁ ମୁଁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯାହା ବି ମାଗିଛି ସେଇଟା ପାଇଛି। ଏମିତିଆ ଗୋଟେ ଅନୁଭୂତି, ଗୋଟେ ଗୋଟେ ଅନୁଭୂତି କହିଦେଲେ ତ ମାନେ ବହୁତ ସମୟ ସରିଯିବ।
ଆଜି ଗୋଟିଏ କୁହନ୍ତୁ, ଆଉ କେବେ ଆସିଲେ କହିବେ।
ନିଶ୍ଚିତ ନିଶ୍ଚିତ। ତ ଅନୁଭୂତି ଏଇଟା, ଯେତେବେଳେ ମୁଁ ଜାହାଜରେ ଥିଲି ମୁମ୍ବାଇରେ, ସେତେବେଳେ ୱାର୍କଅପ୍ ପାଇଁ ଫରେନ୍ କଣ୍ଟ୍ରିଜକୁ ଯାଇଥିଲି, 6-7ଟା ଗଲ୍ଫ କଣ୍ଟ୍ରିଜକୁ। ସେ ସମୟରେ ହଠାତ୍ ଘରେ ପ୍ରୋବ୍ଲେମ୍ ହେଇଥିଲା, ତ ମୁଁ ଛୁଟି ରିକ୍ୱାରମେଣ୍ଟ କରୁଥିଲି। ତ ହଠାତ୍ ଯେତେବେଳେ ସୁପରିୟର ଅଥରିଟିଙ୍କୁ କହିଲି, ସେମାନେ କହିଲେ ନାଇଁ ନାଇଁ, ଏଇ ସମୟରେ ଛୁଟି ଯାଇ ହେବନି। ତ ତାପରେ ଯେତେବେଳେ ଭଗବାନ ଜଗନ୍ନାଥଙ୍କୁ ମନେ ମନେ ଜଣେଇଲି, ହଠାତ୍ ସେଇ ସମୟରେ ମୁଁ ପୋରବନ୍ଦର ଆସିଲା ଜାହାଜ, ଜାହାଜରେ ଯାନ୍ତ୍ରିକ ତ୍ରୁଟି ଥିଲା ବୋଲି ସେମାନେ କହିଲେ। ତ ଜାହାଜରେ ହିଁ ସେଇ ଅପରେସନ୍ କ୍ୟାନସଲ୍ ହେଇକି ଆସିଲା ପୋରବନ୍ଦର। ତାପରେ ପୋରବନ୍ଦରରୁ ମୁଁ ଛୁଟି ପଳେଇ ଆସିଲି। ଏଇଟା ହେଉଛି ସବୁଠୁ ବଡ଼ ମିରାକେଲ୍ ମୋ ପାଇଁ।
ନିଶ୍ଚିତ ଆପଣଙ୍କର ଅନୁଭୂତି ଅନୁଭବର କଥା ଆପଣ କହିବେ। ଆପଣ ମର୍ଚାଣ୍ଟ ନାଭି ନା ଇଣ୍ଡିଆନ୍ ନାଭି?
ଇଣ୍ଡିଆନ୍ ନେଭିରେ ଅଛି।
ଇଣ୍ଡିଆନ୍ ନାଭିରେ ଯେତେବେଳେ ପୋର୍ଟ ବ୍ଲେୟାର ଆସିଲେ ନା ପୋରବନ୍ଦର?
ପୋରବନ୍ଦର।
ପୋରବନ୍ଦରରେ ପହଞ୍ଚିବା ପରେ ଆପଣ ବିଶ୍ୱାସ କଲେ ଯେ ଇଏ ସବୁ ଯାହା ଘଟିଗଲା?
ନିଶ୍ଚିତ, ସବୁ ଜଗନ୍ନାଥଙ୍କର ହିଁ ମାୟା।
ଇଏ ତ ଗୋଟିଏ ଅନୁଭୂତି କହିଲେ, ସ୍ୱଳ୍ପ ସମୟରେ କହିଦେଲେ। ଜାହାଜ ଭିତରର ଅନୁଭୂତି ଗୋଟେ କହିଲେ, କିନ୍ତୁ ଆଉ ଗୋଟେ ଅନୁଭୂତି କହିଲେ?
ଆଉ ଅନୁଭୂତି କ'ଣ, ଭଗବାନଙ୍କ କୃପାରୁ ଏପର୍ଯ୍ୟନ୍ତ ଯାହା ଯାହା ହେଇଛି ସବୁ କିଛି ଭଲରେ ଭଲରେ ହେଇଛି। ପାଠ ପଢ଼ା ସରିନଥିଲା, ଜବ୍ ହେଇଗଲା। ତାପରେ ପରେ ସବୁ ଭଲ ଭଲ ଜାଗାରେ ପୋଷ୍ଟିଂ ହେଇଛି। ମୋର ଅନୁଭୂତି ଧୀରେ ଧୀରେ ଗ୍ୟାଦର କରୁଛି, ଆଉ ଆଗକୁ ବି କରିବି।
ନିଶ୍ଚିତ ଭାବରେ ଯେଉଁ ସଫଳତା ଆପଣ ପାଇଛନ୍ତି ଆଜି ଜଗନ୍ନାଥଙ୍କ ପାଇଁ ପାଇଛନ୍ତି।
ନିଶ୍ଚିତ ନିଶ୍ଚିତ।
ପାଠ୍ୟକ୍ରମ ପାଠ୍ୟଶାସ୍ତ୍ର ପଢ଼ିବାର ସରିନି, ଆପଣଙ୍କୁ ପ୍ରଭୁ ଦେଇଦେଲେ ଚାକିରି।
ହୁଁ ହୁଁ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତ ସବୁକିଛି ସେଇ ଭଗବାନ ହିଁ କରନ୍ତି।
ଆପଣ ଯେତେବେଳେ ଇଣ୍ଡିଆନ୍ ନାଭିରେ ଚାକିରି ପାଇଲେ, ଆପଣ ବି ଭାବିନଥିଲେ ଆପଣ ଚାକିରି କରିଯିବେ?
ଭାବି ତ ଥିଲି, କିନ୍ତୁ ବହୁତ ଇଜିଲି ହେଇଯାଇଥିଲା। ଫାର୍ଷ୍ଟ ଆଟେମ୍ପ୍ଟରେ ଏକ୍ଜାମ୍ ଏଣ୍ଟ୍ରାନ୍ସ କ୍ଲିୟର କଲି, ତାପରେ ଫିଜିକାଲ, ମେଡ଼ିକାଲ ସବୁକିଛି ସ୍ମୁଥଲି ହେଇଯାଇଥିଲା। ତାପରେ ନେଭିରେ ଜଏନ୍ କରିବାର ଗୋଟେ ମାସ ପରେ ଜଏନିଂ ଲେଟର୍ ଆସିଥିଲା ଏୟାରଫୋର୍ସର, ଏୟାରଫୋର୍ସ ବି କ୍ଲିୟର ହେଇଯାଇଥିଲା। ତ ଏମିତି ହିଁ ସବୁ କିଛି।
ହଉ, ଜୀବନର ସଫଳତା ଆପଣ କହୁଛନ୍ତି, ଗୋଟେ ସଫଳତାରେ ଅଛନ୍ତି, ଆହୁରି ଆଗକୁ ଆହୁରି ଅନେକ ଅନୁଭବ ପାଇବେ। ଧନ୍ୟବାଦ ବି। ଦୁଇଟି ଅନୁଭୂତି, ଆପଣ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି, ଏଇଟା ବଡ଼ କଥା। ଯେତେ କର୍ମ ଭିତରେ ରହିଲେ, ଯେତେ ଜାହାଜ ଭିତରେ ରୁହନ୍ତୁ, ଯୋଉଠିକି ଯାଆନ୍ତୁ, ପ୍ରଭୁ ଆପଣଙ୍କ ସାଙ୍ଗରେ ଅଛନ୍ତି, ଏ ଭାବକୁ ନେଇକି ଯାଆନ୍ତୁ।
ନିଶ୍ଚିତ ନିଶ୍ଚିତ, ଧନ୍ୟବାଦ।
ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି କି ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ନାଁ କହିବେ?
ଉମାଶଙ୍କର ସାହୁ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଗ୍ରାମରୁ ଆସିଛି।
ଟାଙ୍ଗି, ଖୋର୍ଦ୍ଧା। ଆଜି କ'ଣ କେବଳ ବାମନ ଜନ୍ମ ପାଇଁ?
ନାଇଁ, ବାମନ ଜନ୍ମ ପାଇଁ ନୁହେଁ, ଆସିଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଜି ବାମନ ଜନ୍ମ ଆସିଛି, ତେଣୁ ସେଥିପାଇଁ ସେଇଟା ମୋର ଅହଭାଗ୍ୟ। ତେଣୁ ସେଥିପାଇଁ ପ୍ରଭୁଙ୍କ ନିକଟ ଦର୍ଶନ ମିଳିବା ବଡ଼ ଆଜି ପ୍ରଭୁଙ୍କର ଆଶୀର୍ବାଦ। ତେଣୁ ମୁଁ ଆସିଛି ଯେତେବେଳେ, ତେଣୁ ପ୍ରଭୁଙ୍କର ଅନୁଭୂତି କହିବା ପାଇଁ ମୁଁ ଇଚ୍ଛା କରିଥିଲି, ଆଜି ମୋର ସାର୍ଥକ ହୋଇଛି, ସେତୁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ।
ଅନୁଭୂତି କହିବା ପାଇଁ ଆପଣ ଆସିଛନ୍ତି, ଅନୁଭୂତି ସରିନି। ପ୍ରଭୁଙ୍କ ପାଇଁ କହିବେ ଅନୁଭୂତି କ'ଣ କୁହନ୍ତୁ?
ଏପ୍ରିଲ 25 ତାରିଖ ବୋଧ ହୁଏ ହେବ, ଆମେ ଆସିଛୁ ଭୁବନେଶ୍ୱର। ହଠାତ୍ ମୋ ଝିଅର, ବଡ଼ ଝିଅର ଦେହ ଅସୁସ୍ଥ ହୋଇପଡ଼ିଲା। ମୁଁ ତାକୁ ତୁରନ୍ତ ନେଇଗଲି, କଟକ ନେଇଗଲି। ଭୁବନେଶ୍ୱର ଆମ ବଡ଼ ଭାଇ କଟକରେ ଅଛନ୍ତି, ମୁଁ କଟକ ନେଇଗଲି। କଟକ ନେଇଗଲା ପରେ ଡକ୍ଟରଙ୍କ ଡାୟଗ୍ନୋସିସ୍ ପାଇଁ ମୁଁ ସିଧା ପଳେଇଲି ଶାନ୍ତି ନର୍ସିଂହୋମ୍। ସେଠି ମୋ ଝିଅ 5 ଦିନ ରହିଲା। ତାର ଦେହ ବେଳକୁ ବେଳ ଜଟିଳ ହେଲା। ସେହି ସମୟରେ ମୁଁ ଭଗବାନ ଡାକି ଚାଲିଥାଏ, ଭଗବାନ ଡାକି ଚାଲିଥାଏ। ଠାକୁରଙ୍କ ଦୟାରୁ ସେ ସୁସ୍ଥ ହୋଇଫେରିଲା। ତାପରେ ତା ଦେହ ମଝିରେ ମଝିରେ ଅସୁସ୍ଥ ହେଲା। ମୁଁ ପ୍ରତ୍ୟେକ ସବୁଆଡ଼େ ଡାକ୍ତର ବୁଲିଗଲି। ଡାକ୍ତର ବୁଲିଗଲା ପରେ ତା ଦେହ ଭଲ ହେଲା ନାହିଁ। ଔଷଧ ଖିଆ ଏବେ ବି ଚାଲିଛି। ଯଦି ବା ଏପର୍ଯ୍ୟନ୍ତ ସେ ସୁସ୍ଥ ଅଛି, ମୁଁ ତାକୁ କହେ, ମୁଁ ପ୍ରଭୁ, ମୁଁ କହିଲି ମା, ତୁ ଭଗବାନଙ୍କୁ ଡାକେ, ଜଗନ୍ନାଥଙ୍କୁ ତୁ ସମର୍ପଣ କରିଦିଏ, ପ୍ରତ୍ୟେକଟି ସମୟ ତୁ ଜଗନ୍ନାଥଙ୍କୁ ଦେଇଦିଏ, ଦେଖିବୁ ତୋ ଠାକୁର, ତୋ ଭଗବାନ ନିଶ୍ଚୟ ସେ ଭକ୍ତର ସେ ଗୁହାରି ଶୁଣନ୍ତି, ସେ ଭକ୍ତର ଠାକୁର, ତୁ ନିଶ୍ଚିତ ଭାବରେ ଭଲ ହେଇଯିବୁ। ଏବେ
ପିଲାକୁ ଯେତେବେଳେ ଭଗବାନଙ୍କ ପ୍ରତି ଭକ୍ତି ରଖିବା ପାଇଁ ଆପଣ ପ୍ରେରଣା ଦେଉଛନ୍ତି, କହୁଛନ୍ତି, ନିଶ୍ଚିତ ଭାବରେ ପିଲା ପ୍ରଭୁଙ୍କ ପ୍ରତି ଆକର୍ଷିତ ହେବ, ପ୍ରଭୁଙ୍କ ପ୍ରତି ଭକ୍ତି କରିବ। ଇଏ ଗୋଟିଏ ଅନୁଭୂତି କହିବା ପାଇଁ ଆପଣ ଯେତେବେଳେ ପୁରୀକି ଆସିଛନ୍ତି, ମନ ଭିତରେ ଥିଲା ଅନୁଭୂତି। ଅସୁସ୍ଥ ରୋଗ ବୈରାଗକୁ ଛାଡ଼ି ଆଉ କିଛି ଅନୁଭୂତି କେବେ ପାଇଛନ୍ତି?
ଅନୁଭୂତି ତ ପ୍ରତ୍ୟେକ ସମୟଟା ମୋର ଅନୁଭୂତି ଆଜ୍ଞା।
ସେ ପ୍ରତ୍ୟେକ ସମୟର ଅନୁଭୂତି, କାହିଁକିନା ଯିଏ ଭକ୍ତ ଆସିଲା ତାଙ୍କର ଗୋଟେ ଏମିତି ଭାବନା ଯେ ଆମେ ଦୁର୍ଘଟଣା ନହେଲେ ରୋଗ ବୈରାଗ କଥା। ଅନୁଭୂତି କ'ଣ କେବଳ ତା ଥାଏ? ଆପଣ ଯେଉଁ କହିଲେ ପ୍ରତି ମୁହୂର୍ତ୍ତର ଅନୁଭୂତି, ଇଏ ତ ଗୋଟିଏ ଝିଅର ଅସୁସ୍ଥ କଥା କହୁଛନ୍ତି, ଆଉ ଗୋଟେ ଅନୁଭୂତି କହିଲେ।
ଆଜ୍ଞା, ମୁଁ ଅନୁଭୂତି ସବୁ ସମୟରେ ମୁଁ ଭଗବାନଙ୍କର ଯେତେବେଳେ ମୁଁ ପ୍ରତି ମୁହୂର୍ତ୍ତ ଡାକିଛି।
କହୁନାହାନ୍ତି ଆଉ ଗୋଟେ।
ସେମିତି ଅନ୍ୟ ଆଉ ଥରେ ମୁଁ ଆସିଥିଲି, ଅନୁଭୂତି କହିଥିଲି, ମୁଁ ସେ ବଡ଼ ଅନୁଭୂତିଟି କହିଦେଇଥିଲି।
ହଉ, ଆପଣ ଅନୁଭୂତି କହିଛନ୍ତି, ଆଉ କେବେ ଆସନ୍ତୁ ଅନୁଭବ କରିକି, ରୋଗ ବୈରାଗକୁ ଛାଡ଼ିକି ଆସିବେ।
ଆଜ୍ଞା।
କାହିଁକିନା ଅନୁଭବ ବହୁତ ପ୍ରକାର ଅଛି। ଆପଣ ଆସିବେ, ଗୋଟେ ଆପଣଙ୍କର ମାନସିକ, ମୁଁ ଯିବି ରୋଗ କଥା କହିବି, ମୋ ଝିଅର ରୋଗ ହେଇଥିଲା। ପ୍ରଭୁ କ'ଣ ରୋଗରେ ଅଛନ୍ତି? ପ୍ରଭୁ ସବୁଠି ଅଛନ୍ତି, କିନ୍ତୁ ଆପଣ ନିଜେ କହୁଛନ୍ତି ମୁଁ ପ୍ରତି ମୁହୂର୍ତ୍ତରେ ପାଏ ଅନୁଭବ, କିନ୍ତୁ ମନେ ନାହିଁ। ହଉ, ଧନ୍ୟବାଦ ଦେବି। ଆଉ ଥରେ ଆସିଲେ ଆପଣ କହିବେ ରୋଗ ବୈରାଗ ଛାଡ଼ିକି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆସନ୍ତୁ, ଯାହାକୁ ଦେଖିବା ରୋଗ ତ ଶରୀର ଅଛି, ରୋଗ ରହିବ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ମୋର ନାଁ ହେଉଛି ଦେବେନ୍ଦ୍ର କୁମାର ନେଗି। ମୁଁ ଧର୍ମଗଡ଼ ବ୍ଲକ, କଳାହାଣ୍ଡି ଜିଲ୍ଲାରୁ ଆସିଛି।
କଳାହାଣ୍ଡିରୁ ଆପଣ ଆସିଛନ୍ତି। ଆପଣ ଆଗ ଠିଆ ହେବେ ଭଲ ରୂପେ, ହାତ କାଢ଼ି ଦିଅନ୍ତୁ। କଳାହାଣ୍ଡି କମ୍ ଦୂର ହେଲାଣି? ଆପଣ ଯାହା କହିବେ କଳାହାଣ୍ଡି ବାସୀ ସେଇଠି ଅଛନ୍ତି। ହେଁ, ଅନୁଭୂତି କ'ଣ କହିବାକୁ ସ୍ଥିର କରିଛନ୍ତି?
ମୋର ତ ବହୁତ ଅନୁଭୂତି ଅଛି, ତଥାପି ମୁଁ ଗୋଟେ ଅନୁଭୂତି କହିବା ପାଇଁ ଚାହୁଁଛି। 3 ବର୍ଷ ତଳେ ମୁଁ ଆସିଥିଲି, ତ ମନ୍ଦିରରେ ତ ସେମିତି ପର୍ସ ଫୋନ୍ ଏଲାଉ ନାହିଁ। ମୁଁ 2000 ଟଙ୍କା ପକେଟରେ ରଖିକି ଆସିଲି, ଶୁଖିଲା ଭୋଗ ପ୍ରଭୁଙ୍କୁ ଅର୍ପଣ କଲି, ତା ସହିତ ତୁଳସୀ ମାଲା ନେଲି ଏବଂ କିଛି ଦକ୍ଷିଣା ଦେଇକି ମୁଁ ଯେତେବେଳେ ପର୍ସଟା ଦେଖିଲି, ପର୍ସଟା ଖାଲି ହେଇଗଲାଣି। ତ ମନରେ ଇଚ୍ଛା ଥିଲା କନିକା ଟିକେ ଖାଇବି। ତ ଯେତେବେଳେ ଦେଖିଲି ଆରେ ପଇସା ତ ନାହିଁ, କନିକା ତ ଖାଇବାର ଅଛି, ତ ମୁଁ କ'ଣ କରିବି? ମନ ଦୁଃଖରେ ଦକ୍ଷିଣ ଦ୍ୱାର ହେଇକି ବାହାରୁଥିଲି। ସେଇଠୁ ଜଣେ ବ୍ରାହ୍ମଣ ଡାକିଲେ ମୋତେ ପଛପଟୁ, କହିଲେ ବାବୁ ଆ। ତ କନିକାଟା ସେ ଖୁଆଇଦେଲେ। ତ ଖୁଆଇଦେଲେ, ମୁଁ ଭାବିଲି ଆଶ୍ଚର୍ଯ୍ୟ, ଯେଉଁଟା ମୁଁ ଚାହୁଁଛି ସେ ଜିନିଷ ମୋତେ ମିଳିଯାଇଛି। ତ ବହୁତ ଖୁସି ଲାଗିଲା। ତାପରେ ମୁଁ ଷ୍ଟାଣ୍ଡରୁ ମୋର ପର୍ସ ଆଣିଲି ଆଉ ତାଙ୍କୁ ଖୋଜିଲି, କିନ୍ତୁ ପାଇଲିନି। ମୁଁ ଭାବୁଥିଲି ତାଙ୍କୁ ମୋ ଆଡ଼ୁ କିଛି ଦକ୍ଷିଣା ଦେବି।
କେତେ ବର୍ଷ ତଳରେ ଇଏ ଦକ୍ଷିଣା ଦେବା ପାଇଁ ଚିନ୍ତା କରିଥିଲେ?
ଏ 3 ବର୍ଷ ତଳର କଥା।
3 ବର୍ଷ ତଳର କଥା। ଆଉ କ'ଣ ତାପରେ ଆସିନାହାନ୍ତି ପୁରୀ?
ତାପରେ ଆସିଛି, ମୋ ଝିଅର ଯେତେବେଳେ ଚୁଟି ମୁଣ୍ଡନ ଥିଲା ସେତେବେଳେ ଆସିଥିଲି।
ସେତେବେଳେ ବି ଆସି ଯେତେବେଳେ ଯୋଉ ଖୋଜିଲେ ସେ ବ୍ରାହ୍ମଣଙ୍କୁ ଟିକେ ପଇସା ଦେବା ପାଇଁ କି ଦକ୍ଷିଣା ଦେବା ପାଇଁ, ଆପଣ ଆଉ କାହାକୁ ଯେଉଁ ପୁରୀ କି ମନ୍ଦିର ଭିତରୁ ବାହାରିବେ, କୌଣସି ବ୍ରାହ୍ମଣକୁ ନହେଲେ ତା ମନ୍ଦିର ଭିତରେ ଆଉ କୌଣସି ବ୍ରାହ୍ମଣକୁ ଦେଇଦେଲେନି?
ମୁଁ ସମସ୍ତଙ୍କୁ ମନ୍ଦିର ଭିତରେ ଦେଇଥିଲି। ମନ୍ଦିର ଭିତରେ ଦେଇକି ଶୁଖିଲା ଭୋଗ ଆଣିକି ହିଁ ମୁଁ ମୋର ପକେଟଟା ଖାଲି ଯାଇଥିଲା। ତାପରେ ମୁଁ ଭାବିଲି, ତାଙ୍କୁ ଖୋଜିଲି, ବହୁତ ସମୟ ଖୋଜିଲି, କାହିଁକିନା ସେ ମୁଁ ଯେଉଁଟା ଚାହୁଁଥିଲି ଦେଇଥିଲେ। ତାପରେ ଆଉ ଜଣେ ବ୍ରାହ୍ମଣଙ୍କୁ ମୁଁ ଦେଲି, ସେ କନିକା ଗୋଟେ ଆଣିଦେଲେ ଏବଂ ମୁଁ ସେଇଟା ନେଇକି ଘରକୁ ଯାଇଥିଲି।
ଯାଉ, ସେଦିନର କାନିକା ଖାଇବା, ମହାପ୍ରସାଦ ଖାଇବା, ସେ ଅନୁଭୂତି କି 3 ବର୍ଷ ତଳର ମନେ ରଖିକି ରଖିଛନ୍ତି। ହେଁ, ଆଉ ଗୋଟେ ଅନୁଭୂତି କହିଲେ।
ଆଉ ଗୋଟେ ଅନୁଭୂତି ହେଉଛି, ମୁଁ ପ୍ରତିଦିନ ସକାଳୁ ଉଠିକି ମୁଁ ଜଗନ୍ନାଥ ସହସ୍ର ନାମଟା ଶୁଣେ ମୋବାଇଲରେ। ତ ପ୍ରତିଦିନ ଶୁଣେ। ତ କେଉଁ କେଉଁ ଦିନ ଏମିତି ହୁଏ କି କିଛି ନେଟୱାର୍କ ଇସ୍ୟୁ, କିଛି କନେକ୍ଟିଭିଟି ପ୍ରୋବ୍ଲେମ୍ ପାଇଁ, କିନ୍ତୁ ଯାହା ହଉ ଭଗବାନଙ୍କ ଦୟାରୁ ମୁଁ ପ୍ରତିଦିନ ଶୁଣିପାରେ। କିଛି ଅସୁବିଧା ହେଲେ ବି, କିଛି ବ୍ୟାଟେରୀ ପ୍ରୋବ୍ଲେମ୍ ଥିବ ତାହେଲେ ବି ହେଇଯାଏ। ତ ମୋତେ ଲାଗେ କି ସେଇ ମୁଁ ଜଗନ୍ନାଥ ସହସ୍ର ନାମ ଶୁଣିଲେ ହିଁ ମୋ ଦିନଟା ଲାଗେ କି ଭଲରେ କଟୁଛି, ଆଉ ମୁଁ ଯାହା ଚାହେଁ ଭଗବାନଙ୍କ ଆଶୀର୍ବାଦରୁ ଦିନଟା ସେମିତି ହେଇଯାଏ। ତ ସେଥିପାଇଁ ମୁଁ ଭଗବାନଙ୍କ ଉପରେ ବହୁତ ଋଣୀ ଏବଂ ବହୁତ ମୁଁ ତାଙ୍କୁ ମାନେ।
ଭଗବାନଙ୍କ ନାମ, ଭଗବାନଙ୍କ ମନ୍ତ୍ର, ଭଗବାନଙ୍କର ଶ୍ଲୋକ ମନ ଭିତରେ ଟିକେ ମନେ ମନେ ଜପୁଥାନ୍ତି।
ଆଜ୍ଞା।
କ'ଣ କରୁଛନ୍ତି ଆପଣ କଳାହାଣ୍ଡିରେ?
ନାଇଁ, ମୁଁ ଜବ୍ କରୁଛି, ବରଗଡ଼ରେ ଅଛି, ଜିଲ୍ଲା ପରିଷଦରେ ଅଛି। ତ ମୁଁ ବରଗଡ଼ରୁ ଆସିଛି। କାଲି ଆମର ଗୋଟେ ଭୁବନେଶ୍ୱରରେ ମିଟିଂ ଅଛି, ତ ଟାଇମ୍ ମିଳିଲା, ଭଗବାନଙ୍କର ଡାକରା ଆସିଲା।
ବରଗଡ଼ରେ ରହୁଛନ୍ତି, କଳାହାଣ୍ଡି ନୁହେଁ? ବରଗଡ଼ କୋଉଠି?
କଳାହାଣ୍ଡି, ଘରଟା କଳାହାଣ୍ଡି, ମୁଁ ବରଗଡ଼ରେ ଜିଲ୍ଲା ପରିଷଦରେ କାମ କରେ।
ହଉ, ତା ଭିତରେ ସମୟ ପାଇ ପ୍ରଭୁଙ୍କୁ ଆଜି ଦର୍ଶନ କରିବାକୁ ଆସିଯାଇଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କର ଅନୁଭୂତି କହିବା, ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି କ'ଣ ରହିଛି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆଉ କୋଉଠି ଆସିଛନ୍ତି?
ମୋ ନାଁ ଗୀତାଞ୍ଜଳି ପାଲଟା ସିଂ, ମୁଁ ଆସିଛି କାଳୁପଡ଼ା ଘାଟରୁ ଏବେ।
କାଳୁପଡ଼ା ଘାଟ, ସେ ଯୋଉ କାଳୁପଡ଼ା ସେକ ଯୋଉ?
ଆଜ୍ଞା।
ସେ ଗାଁଟି ମଧ୍ୟ ପ୍ରସିଦ୍ଧି ଲାଭ କରିଛି ନା, କେବଳ ଏଇ ହାଡ଼ ଗୋଡ଼ ସେକ।
ଆଜ୍ଞା।
ସେଇ ଗାଁରେ ଘର?
ଆଜ୍ଞା।
ଆଜି ପୁରୀ କ'ଣ କେବଳ ଜଗନ୍ନାଥଙ୍କୁ ଦର୍ଶନ କରିବେ?
ୟା ପୂର୍ବରୁ ମୁଁ ଆସିଥିଲି, ଗୁଣ୍ଡିଚା ଜାତକୁ ଆସିଥିଲି, ଆଉ ମୋର ଟିକେ ଦେହ ଖରାପ ଥିଲା, ଅପରେସନ୍ ୟା ପୂର୍ବରୁ ହେବାର ଥିଲା। ଠାକୁରଙ୍କୁ ମୁଁ ରଥରେ ଦେଖିକି ବହୁତ କାନ୍ଦିଥିଲି ଆଉ କହିଥିଲି, କାଳିଆ, ମୁଁ ଯଦି ପୁନର୍ବାର ଭଲରେ ସୁସ୍ଥ ହେଇକି ଫେରି ଆସି ପୁଣି ତୋ ଦର୍ଶନ କରିବା ପାଇଁ ମୋତେ ସୁଯୋଗ ଦେବୁ। ଆଜି ଠାକୁର ମୋତେ ଆଣିଛନ୍ତି, ତାଙ୍କ କୃପା ବଳରେ ମୁଁ ଆସିଛି ଏଠିକି, କିଛି ଅନୁଭୂତି ମଧ୍ୟ କରିପାରୁଛି।
ଅନୁଭୂତି କୁହନ୍ତୁ।
ଏ ଦେହ ଖରାପ ଥିଲା, ଠାକୁରଙ୍କୁ ଡାକିଥିଲି ଯେ ପ୍ରଭୁ ମୋର ଦେହ ସୁସ୍ଥ କରିଦେବେ ପୁଣି।
ଦେହ ଖରାପ ମାନେ କ'ଣ? ଅସୁସ୍ଥ କ'ଣ ପାଇଁ ହେଲେ? କୋଉ ପ୍ରକାର ଅସୁସ୍ଥତା ଆପଣ ଅନୁଭବ କଲେ?
ୟୁଟ୍ରେସ୍ ପ୍ରୋବ୍ଲେମ୍ ଥିଲା, ୟା ସହିତ ଗଲ୍ ବ୍ଲାଡର ଟିକେ ଷ୍ଟୋନ୍ ବାହାରିଲା। ଆଉ ଠାକୁରଙ୍କୁ ଡାକିଥିଲି ଯେମିତି ସୁସ୍ଥ ହେଲେ ପୁଣି ପୁନର୍ବାର ପ୍ରଭୁ ଆସିକି ତୁମ ଦର୍ଶନ ଟିକେ କରିବି। ଆଉ
କେବଳ ଅସୁସ୍ଥତା ବା ରୋଗ ଭିତରେ ଆପଣ ପ୍ରଭୁଙ୍କୁ ଡାକିଛନ୍ତି?
ନାଇଁ, ଏମିତି ତ ପ୍ରଭୁଙ୍କୁ ସବୁବେଳେ ଡାକେ। ପ୍ରତିଦିନ ସକାଳୁ ଉଠୁ ଆମେ ଜୟ ଜଗନ୍ନାଥ ଚ୍ୟାନେଲ ଆମେ ହିଁ ଦେଖୁ। ରାତିରେ ଶୋଇଲା ପରେ ପୂର୍ବରୁ ମଧ୍ୟ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିକି ଠାକୁରଙ୍କୁ ଦର୍ଶନ କରି ଆମେ ଆମର ଦିନଟି ମଧ୍ୟ ଶେଷ କରିଥାଉ।
ଘରେ ରହିକି ଦିନକୁ ଶେଷ କରିଦିଅନ୍ତି ପ୍ରଭୁଙ୍କ ଦର୍ଶନ?
ଆଜ୍ଞା।
ଘରେ ଯେତେବେଳେ ରୁହନ୍ତି ଦର୍ଶନ କରିବା ପାଇଁ କି ଦର୍ଶନ କରନ୍ତି, ସେତେବେଳେ କ'ଣ ଇଚ୍ଛା ହୁଏ ବା ପୁରୀ ପାଇଁ ମନ ବଳେ?
ଆଜ୍ଞା, ପୁରୀ ତ ଆସିବା ପାଇଁ ସମସ୍ତେ ମନ ବଳାନ୍ତି, ସମସ୍ତେ ଚାହାନ୍ତି କେମିତି ପ୍ରଭୁ ଜଗନ୍ନାଥଙ୍କୁ କେମିତି ଆମେ ଦର୍ଶନ ଟିକେ କରିବୁ। ଆଉ ଆଜି ଠାକୁରଙ୍କ କୃପାରୁ ଆସିକି ତାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହେଇଛି। ଆଉ
ସୌଭାଗ୍ୟ ଆପଣ କହୁଛନ୍ତି, ସେଇଟା ଦର୍ଶନ ମିଳିଯାଇଛି ଆପଣଙ୍କୁ ଆଜି ପୁଣି ଏତେ ବଡ଼ ଦିନରେ। ହଉ, ଅନୁଭୂତି ତ ଥିଲା ମନ ଭିତରେ କହିବା ପାଇଁ, ଟିକେ ମନ ଶାନ୍ତି ହେଇଯିବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି, ନିଶ୍ଚିତ ଭାବରେ ସେଇ ଭକ୍ତମାନେ ଆସନ୍ତି, ତାଙ୍କର ଅନୁଭବର କଥାକୁ ପ୍ରକାଶ କରିବା ଭିତରେ ଆମେ ପ୍ରଭୁଙ୍କୁ ପାଇଥାଉ। ମଧ୍ୟାହ୍ନ ସମୟର ଅନୁଭୂତି, ଅନେକ ଭକ୍ତ ଭକ୍ତାମାନେ ତାଙ୍କର ଅନୁଭବର କଥାକୁ ବ୍ୟକ୍ତ କଲେ, ଆମେ ମଧ୍ୟ ପ୍ରଭୁଙ୍କୁ ଅନ୍ତର ଭିତରେ ଦର୍ଶନ ପାଇଲେ। ଏଇ ଭାବ ଥାଉ, ଏ ଭକ୍ତି ଥାଉ, ଏ ବିଶ୍ୱାସ ଥାଉ। ଆପଣ କେବେ ଆସୁଛନ୍ତି ପୁରୀ ଆସନ୍ତୁ, ଚିନ୍ତା କରୁଛନ୍ତି ଘରେ ରହି, ମୋର ବି ଅନୁଭୂତି ଅଛି, ଆପଣ ଆସନ୍ତୁ, ଆମେ ଆପଣଙ୍କୁ ଅପେକ୍ଷା କରୁଛୁ। ଆପଣଙ୍କର ଅନୁଭୂତି ଭକ୍ତମାନଙ୍କ ଆଗରେ ବ୍ୟକ୍ତ କରିବେ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମରେ। ତେବେ ସମୟ କଲାଣି ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। କାର୍ଯ୍ୟକ୍ରମ ରଖିବା ପୂର୍ବରୁ ଆମେ ନିଶ୍ଚିତ ଭାବରେ ସେଇ ଜଗନ୍ନାଥଙ୍କର ପାଖରେ ଯେଉଁ ଭକ୍ତମାନଙ୍କର ଆଗମନ ଦେଖୁଛନ୍ତି, ଭକ୍ତମାନେ ସଦାସର୍ବଦା ତାଙ୍କର ମନ ରହିଛି ପ୍ରଭୁଙ୍କୁ ଦର୍ଶନ କରିବେ। ଆମେ ମଧ୍ୟ ଦର୍ଶନ କରିବା। ଦର୍ଶନ ପୂର୍ବରୁ ସୁମଧୁର ସଙ୍ଗୀତ ମଧ୍ୟ ଶ୍ରବଣ କରି ପ୍ରଭୁଙ୍କୁ ଦର୍ଶନ କରିବା। କିନ୍ତୁ ଦର୍ଶନର କ୍ରମକୁ ଯିବା ପୂର୍ବରୁ, ଏ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସର୍ବଦା ଆନନ୍ଦରେ କୁହନ୍ତୁ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଶ୍ରୀ।